ଆପଣଙ୍କୁ ସାର୍ ବହିଷ୍କାର କରାଯାଇଥିଲା ନା ନିଲମ୍ବନ କରାଯାଇଥିଲା?
ଶୁଣନ୍ତୁ, ମୋ ପାଇଁ କିଛି ଗୌରବର କଥା ନୁହେଁ ନବୀନ ପଟ୍ଟନାୟକଙ୍କ ସାର୍ଟିଫିକେଟ୍।
ସାର୍, ନବୀନ ବାବୁ ତ ଜାଣିଥିବେ ଯେ ଆମେ 2017 ମସିହାରୁ ଉଠେଇ ଦେଇଛୁ ବୋଲି।
ସିଏ କିଛି ମନେ ରଖିପାରୁନାହାନ୍ତି। ଟେକିଂ ଆଡ଼ଭାଣ୍ଟେଜ୍ ଅଫ୍ this, ତାଙ୍କ ଅଫିସ୍ ଯେଉଁ ସେ ରାଜ୍ୟ ସଭାପତି ହିସାବରେ ତାଙ୍କ କାର୍ଯ୍ୟାଳୟ ହଉ,
ମାନେ ଅଫିସ ତାର ଫାଇଦା ନେଇକି
ନେଇକି ନହେଲେ କହିବ ନା ଏମିତି କଥା ଯେ ପ୍ରଭାତ ବାବୁ ଦଳରେ ନାହାନ୍ତି, କହିଦିଅନ୍ତୁ।
ପାଣ୍ଡିଆନ ନାଁରେ ଗୋଟେ ବି ଭୋଟ ନାହିଁ।
ଭୋଟ କୋଉଠୁ ଆସିବ? ଘୃଣା ଅଛି।
ନବୀନ ବାବୁଙ୍କ ଇଚ୍ଛା କହିକି ଅନ୍ୟ କିଏ ଚାହୁଁଥିଲେ କି ଚିଫ୍ ମିନିଷ୍ଟର ହେଇଯିବା।
ଅସ୍ମିତା ଫସ୍ମିତା ନାଁରେ ଆକୁ ନେଇକି ଫୋପାଡ଼ି ଦେଲା, ଆକୁ ନେଇକି ଫୋପାଡ଼ି ଦେଲା, ଏଠି ଫୋପାଡ଼ି ଦେଲା ହିଞ୍ଜିଳିରେ 5000। କଣ୍ଟା ସେ ଯୋଉ ଆରଟା କଣ୍ଟାବାଞ୍ଜିରେ ନାହିଁ, ଭୋଟ ନାହିଁ, ଚାଲ ଚାଲ।
କଣ୍ଟାବାଞ୍ଜିରେ ହାରିଗଲେ। ନବୀନ ବାବୁଙ୍କ ପାଖରେ ପାଣ୍ଡିଆନ ପ୍ରତି ଆଦର ଅଛି, ସ୍ନେହ ଅଛି, ମମତା ଅଛି।
ସବୁ ଅଛି। ଥାଇକିରି ଦଳକୁ ନେଇକି ବଳି ଚଢ଼େଇ ଦେଲେ।
ପୁଅର ଟିକେଟ ପାଇଁ ଆପଣ ପାଣ୍ଡିଆନ ପାଖକୁ ଯାଇନାହାନ୍ତି?
ପୁଅର ଟିକେଟ ତ ସେ ଡାକିକି ପୁଅକୁ ଟିକେଟ ଦେଲେ, ମୁଁ କାହିଁ ଟିକେଟ ମାଗିବାକୁ ଯିବି? ମୁଁ ଟିକେଟ ତ ମୋ ପାଇଁ ମାଗୁଥିଲି।
ମାନେ ଚିଟ୍ ଫଣ୍ଡ ଗୋଟେ ଷ୍ଟାମ୍ପ ଲାଗିଛି ବୋଲି ଆପଣଙ୍କ ଟିକେଟଟା କାଟିଦେଲେ।
ତେଣୁ ସିଏ ଯେଉଁ କଥା କରୁଛନ୍ତି, ସିଏ ଭାବିବା ଉଚିତ ନୁହେଁ। ଆଉ ସମସ୍ତେ ଏଠି ମେଣ୍ଢି।
ହଁ ହଁ
ଏଠି ବି ତାକତ ଥିବା ଲୋକ ଓଡ଼ିଆ ପୁଅ ଅଛନ୍ତି। ଖାଲି ତେଲୁଗୁ ଆଉ ତାମିଲ ବାଲା ତାକତ ଅଛି ଆଉ ଆମର ନାହିଁ। ନବୀନ ନିବାସ ଆଡ଼କୁ ଚିଟ୍ ମାନେ ସିବିଆଇ ବାଲା ଗଲେ, ତାପରେ ବନ୍ଦ ହେଇଗଲା ଚିଟଫଣ୍ଡ ଇନକ୍ୱାରି, ଯାଇକି ଧରାପରା କରିକି ବନ୍ଦ କଲେ।
ଏମିତି କ'ଣ କାମ କରିଥିଲେ ସାର୍ ମିଡନାଇଟ୍ ଅପରେସନ୍ ଯେ ପାଣ୍ଡିଆନ ବହୁତ ପ୍ରଶଂସା କରିଥିଲେ?
ପ୍ୟାରି ଏପିସୋଡ଼ ଯିଏ ଥିଲେ, ଯେଉଁମାନଙ୍କ କଥା ନବୀନ ବାବୁ ବି ଜାଣିଛନ୍ତି, ପରେ ସେଇମାନେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଟିମ୍ରେ, ପାଣ୍ଡିଆନ ଟିମ୍ରେ ଅଛନ୍ତି। କ'ଣ ଆଙ୍କର ତ୍ୟାଗ ବଳିଦାନ ବିଜୁ ଜନତା ଦଳ ପାଇଁ କ'ଣ ଅଛି, ମୋତେ ଟିକେ ବୁଝେଇଲେ। ଏବଂ ମିଡନାଇଟ୍ ଅପରେସନରେ he was the person, she was red handedly caught. ତାଙ୍କୁ ସିଏ ମୋତେ ଖୋସାମତ କରିକି ଗୋଟେ ୱାର୍ଡ଼ର ଦାୟିତ୍ୱ କେମିତି ଅବଜର୍ଭର ହିସାବରେ ନେବେ ବାରମ୍ବାର କହିବା ପରେ ମୁଁ ନବୀନ ବାବୁଙ୍କ ବିନା ନଲେଜରେ ତାକୁ ଚୁପ୍ କରି ଦେଇଥିଲି। ଏଇ ଅତନୁ ସବ୍ୟସାଚୀ ବର୍ତ୍ତମାନ ମୋ ବିଷୟରେ କଥା କହୁଛି।
ଏବେ ତ ସିଏ ବାହାରିକି କହୁଛନ୍ତି, ସିଏ ପ୍ରଭାତ ବାବୁ ତ ଆମ ଦଳରେ ନାହାନ୍ତି, ସିଏ ଗୋଟେ କ'ଣ କହିବେ ବୋଲି କହୁଛନ୍ତି।
ଠିକ୍ ଅଛି, ସେ ବୁଝିବେ। ଦଳରେ ଆମେ ଯେତେବେଳେ ସିଏ ନଥିବେ, ଆମେ ଥିବୁ।
ସାର୍, ଆପଣ ଏମିତି ବର୍ତ୍ତମାନ ଯେଉଁ ଷ୍ଟାଣ୍ଡ ନେଇଛନ୍ତି, ଆପଣଙ୍କର ପୁଅ ବର୍ତ୍ତମାନ ବିଜେଡ଼ିରେ ଅଛନ୍ତି, ଆପଣଙ୍କ ପୁଅ ପାଇଁ ଅଡ଼ୁଆ ହେଇପାରିବନି?
କିନ୍ତୁ ସେ ଯେଉଁ ସିମ୍ବଲରେ ଜିତିଛି, ସେ ସିମ୍ବଲଟା ତ ଛାଡ଼ିବନି।
ନା।
ଯଦି ସେମାନେ ଚାହିଁବେ କାଢ଼ିଦେବେ, ସିଏ ଅଲଗା କଥା।
ଆଗକୁ ଟିକେଟ୍ ନ ଦେଇପାରନ୍ତି।
ଲୋକ ମତ ଯେତେବେଳେ ଉଗ୍ର ହେବ, ଟିକେଟ୍ କ'ଣ ତ ବିନା ଟିକେଟ୍ରେ ଲୋକ ଜିତୁନାହାନ୍ତି।
ନବୀନ ବାବୁ ଯଦି ପାଣ୍ଡିଆନକୁ ଜାବୁଡ଼ି ଧରିବେ ତ ବିଜେଡ଼ି ସ୍ପ୍ଲିଟ୍ ହେଇଯିବ ନା ସାର୍?
51 MLA ଯାହା ଚାହିଁବେ ତାହା।
ନବୀନ ବାବୁ ଯଦି ବିରୋଧୀ ଦଳ ନେତା ହିସାବରେ ଠିକ୍ ଭାବେ କାମ କରିପାରୁଛନ୍ତି?
ତ ସେ କରିପାରିବେନି।
ଆସ୍ତେ ଆସ୍ତେ ଲୋକ ମନରେ ସାର୍ ନବୀନ ମାନିଆ ମାନେ ପୋଛି ହେଇଯାଉଛି।
ପୋଛି ହେଇଯାଉଛି।
କି ନବୀନ ବାବୁଙ୍କ ନାଁରେ ଯେଉଁ କ୍ରେଜ୍ ଥିଲା, ଲୋକ ଯେଉଁ ଦେଖିବା ଯାଉଥିଲା, କ୍ରାଉଡ୍ ଥିଲା, ସେଟା ଆଉ ନାହିଁ।
କମୁଛି। କମୁଛି, କମୁଛି। କମୁଛି, କମିବ।
ବିଜୁ ବାବୁ ଯେମିତି ଚିରକାଳ ଯାଏଁ ମନେ ରଖୁଛନ୍ତି, ନବୀନ ବାବୁଙ୍କୁ ସେମିତି ଚିରକାଳ ଯାଏଁ ମନେ ରଖିବେ?
ମୁଁ କହିଲି ତ, ଇଏ ପଲିଟିସିଆନ୍, ଇଏ statesman. Statesman will be remember, politician କେମିତି ରିମେମ୍ବର?
2027ରେ ରାଜନୈତିକ ଚିତ୍ରପଟ ବଦଳିବ।
ହଁ, 2027 ମାର୍ଚ୍ଚ ପରେ ସ୍କାଇ will be.
କାଲି ସାର୍ ଆପଣ ହୋଟେଲରେ ଏମିତି କ'ଣ ବୈଠକ କରିଥିଲେ ଯେ ନବୀନ ବାବୁ କହିଲେ ଯେ ମୁଁ ଡିସଆପ୍ରୁଭ୍ କରୁଛି ବୋଲି?
ଯେ ନବୀନ ପଟ୍ଟନାୟକଙ୍କୁ ଆମେ ଟଲରେଟ୍ କରୁଛୁ, ତାଙ୍କ ନେତୃତ୍ୱକୁ ସ୍ୱୀକାର କରୁଛୁ, ସେ ଯାହା କରିବେ ଆମେ ତାଙ୍କୁ ଗ୍ରହଣ କରୁଛୁ। କିନ୍ତୁ କୌଣସି ବାହ୍ୟ ଶକ୍ତି ଦ୍ୱାରା ବିଜୁ ଜନତା ଦଳ ପରିଚାଳିତ ହେଲେ ଆମେ ତାକୁ ଗ୍ରହଣ କରିବୁ ନାହିଁ। ବାହ୍ୟ ଶକ୍ତି ମାନେ ଭି କେ ପାଣ୍ଡିଆନକୁ ସେ ମିନ୍ କରୁଛନ୍ତି। ନବୀନ ବାବୁ ରିଆକ୍ଟ କରିବାର କାରଣ, ନବୀନ ବାବୁ ଭାବିଛନ୍ତି, ତାଙ୍କୁ ପୁଣି ଏଗେନ୍ କିଏ ବୁଝେଇଛି, ଇଏ ଦଳେ ଗୋଷ୍ଠୀଗତ ହେଇକି ପାଣ୍ଡିଆନ ବିରୁଦ୍ଧରେ ଲାଗିଛନ୍ତି, ପାଣ୍ଡିଆନ ଚାଲିଗଲେ, ପାଣ୍ଡିଆନ ବାହାରିଗଲେ ତମେ ଆଉ ଚଳିପାରିବନି, ତେଣୁ ହେଇମାନଙ୍କ ଉପରେ ନିର୍ଭର କରିବ। ଏ କଥାଟା ତାଙ୍କ ମୁଣ୍ଡରେ ପଶିଛି।
ସାର୍, ଏମିତି ଚର୍ଚ୍ଚା ହେଉଛି ଯେ ଆପଣମାନେ ଗୋଟେ ନୂଆ ଦଳ କରିବେ ବୋଲି। ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାରରେ ଅତିଥି ଅଛନ୍ତି ପ୍ରଭାତ ତ୍ରିପାଠୀ, ଯାହାଙ୍କ କଥା ବର୍ତ୍ତମାନ ବହୁତ ଚର୍ଚ୍ଚାରେ ଅଛି। ନବୀନ ବାବୁ ମଧ୍ୟ ତାଙ୍କ ନାଁ ନେଇଛନ୍ତି। ପ୍ରଭାତ ବାବୁ ଏବଂ ନବୀନ ବାବୁଙ୍କ ମଧ୍ୟରେ ଗୋଟେ ପ୍ରକାର ପଲିଟିକାଲ ଟସଲ ମଧ୍ୟ ଆରମ୍ଭ ହୋଇଛି। ପ୍ରଭାତ ବାବୁଙ୍କ ସହିତ ଜାଣିବା ଯେ କ'ଣ ରହିଛି ଷ୍ଟ୍ରାଟେଜି ଏବଂ କାହିଁକି ନବୀନ ବାବୁ ତାଙ୍କ ହିଁ ନାଁ ନେଲେ। ସାର୍, ଏବେ ତ ଆପଣଙ୍କୁ ଆଉ ମୁଁ ବିଜେଡ଼ିର ନେତା ବୋଲି କହିପାରିବିନି, ଯେହେତୁ ସଭାପତି ଆପଣଙ୍କ ନାଁ କାଟିଦେଲେଣି।
ହଁ, ସେ ଠିକ୍ ଅଛି। ବିଜେଡ଼ିର ନେତା ନ ହେଇକି ସାଧାରଣ ଜୀବନରେ ରହିବା, ଏଇଟା କିଛି ମୋ ପାଇଁ ଫରକ ପଡ଼ିବନି। କାରଣ ଯିଏ ମୋତେ ବିଜେଡ଼ିରେ ନାହିଁ ବୋଲି କହୁଛନ୍ତି, ତାଙ୍କର ରାଜନୀତିରେ ପାଦ ଥାପିବାର ମୁଁ ହେଉଛି ଜଣେ one of the humble person. ଏବଂ ତାଙ୍କର ରାଜନୀତିରେ ପାଦ ଥାପିବାର 15 ବର୍ଷ ଆଗରୁ ମୁଁ ତାଙ୍କ ବାପାଙ୍କ ସାଙ୍ଗେ ରାଜନୀତି କରୁଛି। ତେଣୁ how it does it matter?
ହୁଁ ହୁଁ
ଲୋକଙ୍କୁ ଆମେ ସର୍ଭିସ୍ ଦେବା କଥା, ସାଧାରଣ ସମସ୍ୟାକୁ ଆମେ ଉତ୍ଥାପିତ କରି ସରକାରଙ୍କ ପାଖରେ ଯେଉଁଠି ରିଡ୍ରେସାଲ ମେଜର କିଛି ହେଇପାରିବ, ତାକୁ କରେଇବା କଥା। ଏଗୁଡ଼ା କିଛି ନବୀନ ପଟ୍ଟନାୟକଙ୍କ ସାର୍ଟିଫିକେଟ୍ ବା ବିନା ସାର୍ଟିଫିକେଟ୍ରେ ମୋ ପାଇଁ ନିର୍ଭର କରୁ।
ଆଚ୍ଛା, ଆପଣଙ୍କୁ ସାର୍ ବହିଷ୍କାର କରାଯାଇଥିଲା ନା ନିଲମ୍ବନ କରାଯାଇଥିଲା? କାରଣ ନବୀନ ବାବୁଙ୍କ ଗତକାଲି କଥା ହେଇଛି।
ମୋତେ ବହିଷ୍କାର, ନିଲମ୍ବନ ଏସବୁ ଆମ ପଲିଟିକାଲ ପାର୍ଟିରେ ଏଇ ଟର୍ମ ଏକା। ଆପଣ ସରକାରୀ ଦଳ, ଚାକିରି ଫାକିରି ଆଉ ସଂସ୍ଥା ସଂଗଠନ ଭିତରେ ନାହିଁ। It is almost same. ମୋ ନାଁରେ ଗୋଟେ କେସ୍ ହେଲା, ଯେଉଁ କେସ୍ରେ ତତ୍କାଳ ଇମିଡ଼ିଏଟଲି ସେତେବେଳେ ମୋତେ ସସ୍ପେଣ୍ଡ କରିଦିଆହେଲା। ଏଇଟାକୁ ସେଟାକୁ ଆମେଣ୍ଡମେଣ୍ଟ କରିକି ବର୍ତ୍ତମାନ ବହିଷ୍କାର କହୁଥିବେ। ବହିଷ୍କାର, suspend, it is all same. କରିଗଲା ପରେ ମୁଁ ସେ ଯେଉଁ ଆଲିଗେସନ୍ ହେଇଥିଲା, ତାପରେ ମୁଁ ନିଜେ କେସ୍ କଲି, ମୋ ବିରୁଦ୍ଧରେ ବି କେସ୍ ହେଲା। ସେସବୁ ସବଜୁଡ଼ିସ୍ ହେଇକି ଅଛି। ନ୍ୟାୟପାଳିକାରେ ସେ ସବଜୁଡ଼ିସ୍ ହେଇକି ଅଛି। ଆପଣ କୁହନ୍ତୁ, ଗୋଟେ ମ୍ୟାଟର ସବଜୁଡ଼ିସ୍ ହେଇକି ରହିଲା ବୋଲି ବହୁତ ଦିନ ଧରି ମୋତେ 2017ରେ ଏଗେନ୍ଷ୍ଟ ଦଳ ରିଇନଷ୍ଟେଟ୍ କଲା।
ରିଇନଷ୍ଟେଟ୍ କଲା।
ଦଳ ରିଇନଷ୍ଟେଟ୍ କଲା 17 ମସିହାରେ। 19 ମସିହାରେ ମୋର ସର୍ଭିସେସକୁ ବ୍ୟବହାର କଲା ଦଳର ଭିକ୍ଟ୍ରି ପାଇଁ। ଏବଂ ତାପରେ ଦଳ କୌଣସି ଦିନ ମୋତେ କହିନି ଯେ ତମେ ନାହଁ। ମୋର ଅନେକ ସାମାଜିକ କାମ ଅଛି।
ହୁଁ ହୁଁ
ତା ଭିତରେ ମୁଁ କୌଣସି ଦଳର ପଦପଦବୀରେ ନାହିଁ। ବଟ୍ ମୁଁ I am a worker of BJD. ସବୁ କାର୍ଯ୍ୟକ୍ରମ ଭିତରେ ମୋର ଯୋଗଦାନ ଅଛି, ମୁଁ ଯାଇଛି।
ହୁଁ ହୁଁ
2024 ନିର୍ବାଚନରେ ମଧ୍ୟ ଅନେକ ଜାଗାରେ ମୁଁ କାର୍ଯ୍ୟ କରିଛି।
କରିଛନ୍ତି, ହଁ।
ତେଣୁ ମୁଁ ଆଉ ବର୍ତ୍ତମାନ ଶୁଣନ୍ତୁ, ମୋ ପାଇଁ କିଛି ଗୌରବର କଥା ନୁହେଁ ନବୀନ ପଟ୍ଟନାୟକଙ୍କ ସାର୍ଟିଫିକେଟ୍। ହେଲେ ଭଲ, ନହେଲେ ନାହିଁ।
ସାର୍, ନବୀନ
ଯେତେବେଳେ ସାର୍ଟିଫିକେଟ୍ ମିଳିଥିଲେ, ମୋର ଏ ଦଳ ପ୍ରତି ଯେଉଁ ତ୍ୟାଗ, ଯେଉଁ କାର୍ଯ୍ୟକ୍ରମ, ତାର ଗୋଟେ ସେ ସାର୍ଟିଫିକେଟ୍ ବଳରେ ମୁଁ ଅଧିକ ସେବା ଲୋକଙ୍କର କରିପାରିଥାନ୍ତି, ସେଟା ମିଳିଲାନି।
ସାର୍, ନବୀନ ବାବୁ ତ ଜାଣିଥିବେ ଯେ ଆମେ 2017 ମସିହାରୁ ଉଠେଇ ଦେଇଛୁ ବୋଲି, ତଥାପି ଏମିତି କାହିଁକି?
ତାଙ୍କ ଅଫିସ ଆଉ ଚାଲୁଛି ମୋତେ? This is the only question I am putting through you. A media ଜରିଆରେ ମୁଁ ଏଇ ପ୍ରଶ୍ନ ପଚାରୁଛି। ଏତେ ବଡ଼ ଘଟଣା ଏବଂ ଆପଣ ମୋତେ ଏ ବି ଜାଣିଛନ୍ତି, ମୁଁ ଆପଣଙ୍କୁ କହିବାର ଆବଶ୍ୟକତା ନାହିଁ। ସୋସିଆଲ ମିଡ଼ିଆରେ ମୁଁ ଜାଣିବା ପୂର୍ବରୁ ଏ କାଗଜ ଗୁଡ଼ାକ ମୋ ଫେଭରରେ ଲୋକ ଆଣିକି ବାଣ୍ଟିଲେ।
Circulate ହଉଛି, ହଁ।
ଏବଂ ନିଜେ 19 ମସିହା ନିର୍ବାଚନରେ ସସ୍ପେନ୍ସନ୍ ଉଠିଲା ପରେ ଗୋଟିଏ ମଞ୍ଚରେ ମୁଁ ତାଙ୍କ କଡ଼ରେ ଠିଆ ହେଇକି ଭାଷଣ ଦେଉଛି।
ହୁଁ ହୁଁ
ତେଣୁ ମୋର କାହିଁ ସନ୍ଦେହ ହେଉଛି, ନବୀନ ପଟ୍ଟନାୟକଙ୍କର ଗୋଟେ ଏଜ୍ ଫ୍ୟାକ୍ଟର କାମ କଲାଣି। ଯେଉଁ ଏଜ୍ ଫ୍ୟାକ୍ଟର, ଅଧିକ ଏଜ୍ ଫ୍ୟାକ୍ଟର କାରଣରୁ ସିଏ କିଛି ମନେ ରଖିପାରୁନାହାନ୍ତି। ଟେକିଂ ଆଡ଼ଭାଣ୍ଟେଜ୍ ଅଫ୍ this, ତାଙ୍କ ଅଫିସ୍ ଯେଉଁ ସେ ରାଜ୍ୟ ସଭାପତି ହିସାବରେ ତାଙ୍କ କାର୍ଯ୍ୟାଳୟ ହଉ,
ମାନେ ଅଫିସ ତାର ଫାଇଦା ନେଇକି
ନେଇକି ନହେଲେ କହିବ ନା ଏମିତି କଥା ଯେ ପ୍ରଭାତ ଦଳରେ ନାହାନ୍ତି, କହିଦିଅନ୍ତୁ। ତା ପୂର୍ବରୁ ମୁଁ ଶୁଣିଲି ଗୋଟେ ଅତନୁ ସବ୍ୟସାଚୀ ନାୟକ, ଅତନୁ ସବ୍ୟସାଚୀ ନାୟକ ଗୋଟେ ସିଚୁଏସନର ନେତା, ବିଜୟ ମହାପାତ୍ର ଯିଏ ବିଜେଡି ତିଆରି କରିଥିଲେ, ତାକୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର କିଛି ଭିନ୍ନ ମତ ହେଲା, ତାଙ୍କ ଟିକେଟ୍ କାଟି ଦିଆହେଲା, ସେତେବେଳେ ବ୍ୟାକ୍ ଷ୍ଟାବିଂ କରି ସେତେବେଳେ ଆଙ୍କର ରାଜନୀତିରେ ଜନ୍ମ।
Back stabbing କଲେ।
କ'ଣ ଆଙ୍କର ତ୍ୟାଗ ବଳିଦାନ ବିଜୁ ଜନତା ଦଳ ପାଇଁ କ'ଣ ଅଛି, ମୋତେ ଟିକେ ବୁଝେଇଲେ। ଏବଂ ମିଡ୍ ନାଇଟ୍ ଅପରେସନରେ he was the person, she was red handedly caught. ଏବଂ ତାପରେ ନବୀନ ପଟ୍ଟନାୟକ କହିଲେ ତାଙ୍କୁ, କଟକ ବାଇ ଇଲେକ୍ସନ ହେଉଥାଏ, ମେୟର ଇଲେକ୍ସନ, ଇନଡାଇରେକ୍ଟ ଇଲେକ୍ସନରେ କହିଲେ ତାକୁ କୌଣସି
କିନ୍ତୁ ସିଏ ତ ବାହାରିକି ଏକ୍ସପୋଜ କଲେ ଯେ ମିଡନାଇଟ୍ ଅପରେସନ ପ୍ୟାରୀବାବୁଙ୍କ ଏଇଟା ପ୍ଲାନ୍ ଥିଲା ବୋଲି।
ସିଏ କିଛି କାହାକୁ କହୁଥିଲେ? ସିଏ ନିଜେ କହୁଛନ୍ତି। ତାଙ୍କୁ ସିଏ ମୋତେ ଖୋସାମତ କରିକି ଗୋଟେ ୱାର୍ଡର ଦାୟିତ୍ୱ କେମିତି ଅବଜର୍ଭର ହିସାବରେ ନେବେ ବାରମ୍ବାର କହିବା ପରେ ମୁଁ ନବୀନ ବାବୁଙ୍କ ବିନା ନଲେଜରେ ତାଙ୍କୁ ଚୁପ୍ କରି ଦେଇଥିଲି। ଏଇ ଅତନୁ ସବ୍ୟସାଚୀ ବର୍ତ୍ତମାନ ମୋ ବିଷୟରେ କଥା କହୁଛି।
ଏବେ ତ ସିଏ ବାହାରିକି କହୁଛନ୍ତି, ସିଏ ପ୍ରଭାତ ବାବୁ ତ ଆମ ଦଳରେ ନାହାନ୍ତି, ସିଏ ଗୋଟେ କ'ଣ କହିବେ ବୋଲି କହୁଛନ୍ତି।
ଠିକ୍ ଅଛି, ସେ ବୁଝିବେ। ଦଳରେ ଆମେ ଯେତେବେଳେ ସିଏ ନଥିବେ, ଆମେ ଥିବୁ।
ହୁଁ ହୁଁ ସାର୍, ଆପଣ କହିଲେ ଯେ ନବୀନ ନିବାସରେ ବର୍ତ୍ତମାନ ନବୀନଙ୍କ ଅଜାଣତରେ ତାଙ୍କର ଆଡଭାଣ୍ଟେଜ ନେଇକି, ଯାହା ମନେ ପକେଇ ପାରୁନାହାନ୍ତି ସେ ଆଡଭାଣ୍ଟେଜ ନେଇକି ବହୁତ କିଛି କାମ ହେଇଯାଉଛି ବୋଲି।
ଏଇଟା ତ ପ୍ରମାଣ, ଏଇଟା ଆପଣ କହୁନାହାନ୍ତି, ଏଇଟା ତ ଗୋଟେ ପ୍ରୁଫ୍।
କିଏ କରୁଛି ସାର୍? କିଏ କରିପାରୁଛି ଏମିତି?
ତାଙ୍କ ଅଫିସରେ କୋଉ କୋଉ ଲୋକ ଆଜିକାଲି ସବୁ ରହିଛନ୍ତି, ବିଭିନ୍ନ ମୁଁ ଶୁଣୁଛି ସବୁ ପ୍ରଫେସନାଲ ଲୋକ ମଧ୍ୟ ତାଙ୍କୁ ସବୁ ଚାକିରି ଦିଆହେଇକି ରଖାହେଇଛି। ତେଣୁ ଏକ୍ଜାକ୍ଟଲି କିଏ କରୁଥିବ କହିବା ଆମ ପାଖରେ କ'ଣ ସମ୍ଭବ? କିନ୍ତୁ this is happening.
Number 2 ନେତାଙ୍କର ଏଇ
ନାଇଁ, ନମ୍ବର 2 ଯେ ଏସବୁ କଥା ଗୁଡ଼ା ସବୁ କଥା ସିଏ କରୁଥିବେ ମୁଁ ଭାବୁନି। ତାପରେ ନବୀନ ବାବୁ ତ କାଲି ଆଉ ଗୋଟେ କଥା କହିଛନ୍ତି, ଅସମ୍ଭବ କଥା। କହିଛନ୍ତି ଯେ ନମ୍ବର 2 10 ମାସ ହେଲା ଦଳରେ ନାହାନ୍ତି, ରାଜନୈତିକ କାର୍ଯ୍ୟକ୍ରମରେ ସମ୍ପୃକ୍ତ ନାହାନ୍ତି, ତାଙ୍କୁ ଅଯଥା ରାଜନୈତିକ କାର୍ଯ୍ୟକ୍ରମ ବାବଦରେ ଟଣାଯାଉଛି।
ଟଣାଯାଉଛି।
ଏଟା କହିଛନ୍ତି। ଏଟା ଆପଣ କୁହନ୍ତୁ, ଏଇଟା କ'ଣ ଘଟଣା? ତାଙ୍କୁ କ'ଣ ଟଣାଗଲା? କେହି ତ ତାଙ୍କୁ ଟାଣୁନି, ସେ ନିଜେ ନିଜେ ଟାଣି ହେଇକି ଆସିଥିଲେ।
ନବୀନ ବାବୁ ରିଆକ୍ଟ କରିବା କାରଣ କ'ଣ ସାର୍?
ନବୀନ ବାବୁ ରିଆକ୍ଟ କରିବାର କାରଣ, ନବୀନ ବାବୁ ଭାବିଛନ୍ତି ତାଙ୍କୁ ପୁଣି ଏଗେନ୍ କିଏ ବୁଝେଇଛି, ଇଏ ଦଳେ ଗୋଷ୍ଠୀଗତ ହେଇକି ପାଣ୍ଡିଆନ ବିରୁଦ୍ଧରେ ଲାଗିଛନ୍ତି, ପାଣ୍ଡିଆନ ଚାଲିଗଲେ, ପାଣ୍ଡିଆନ ବାହାରିଗଲେ ତମେ ଆଉ ଚଳିପାରିବନି, ତେଣୁ ହେଇମାନଙ୍କ ଉପରେ ନିର୍ଭର କରିବ। ଏ କଥାଟା ତାଙ୍କ ମୁଣ୍ଡରେ ପଶିଛି।
ହଁ ହଁ
ତେଣୁ ସେମିତିଆ କିଛି କଥା ନାହିଁ।
ମାନେ ସାର୍ ଦେଖନ୍ତୁ, ଯେଉଁମାନେ ଆପଣମାନେ ଦଳ ଗଠନ କଲେ ଆଉ ବର୍ଷ ବର୍ଷ ଧରି ଦଳକୁ ମାନେ ଝଡ଼ ଝଞ୍ଜା ଧରିକି ସହିଲେ, ଆପଣମାନଙ୍କ ଉପରେ ଭରସା ନାହିଁ, କିନ୍ତୁ ସିଏ ଗୋଟେ ଆସିକି ଏପଟେ ତାଙ୍କର ଏତେ ଟ୍ରଷ୍ଟ ହେଇଗଲା।
ସେଟା କହିଲେ ଥରେ ଏ କଥା ପଡ଼ିଥିଲା, ସେ ବାରାନ୍ତରେ କହିଲେ, ସବୁବେଳେ ଯେଉଁ ବିପ୍ଳବ ହୁଏ, ସେ ବିପ୍ଳବରେ ଯେଉଁମାନେ ଆଗଧାଡ଼ିରେ ଥାଆନ୍ତି, ସେମାନେ ବିପ୍ଳବର କେକ୍ ପାଆନ୍ତିନି। ଯେଉଁମାନେ ପ୍ରତି ବିପ୍ଳବୀ, ସେଇମାନେ ବୁଲି ପଡ଼ିକି ଆସିକି ଆର ସୁବିଧା ନିଅନ୍ତି। ଫ୍ରେଞ୍ଚ ରେଭଲ୍ୟୁସନର ଇତିହାସ ସେଇଆ, ଇଟାଲୀ ୟୁନିଫିକେସନର ଇତିହାସ ସେଇଆ, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଇତିହାସ ବି ସେଇଆ। ଯେଉଁ ରାଜା ରାଜୁଡ଼ାଙ୍କର ବ୍ରିଟିଶ ସହିତ ସମଝୋତା ହେଇ ଯେଉଁ ସରକାରକୁ ସେ ଚଲେଇଲେ 200 ବର୍ଷ, ସ୍ୱାଧୀନତା ପରେ ସେ ପୁଣି ସ୍ୱତନ୍ତ୍ର ଦଳ କଲେ, ସିଏ ପୁଣି କଲେ ପ୍ରୋଭିନ୍ସିଆଲ ଅଟୋନୋମି ପାଇଁ ଡିମାଣ୍ଡ କଲେ, ପରେ ସେ ଆସିକି ପୁଣି ସରକାର ଭିତରେ ମନ୍ତ୍ରୀ ହେଲେ, ପ୍ରଧାନମନ୍ତ୍ରୀ ବି ହେଇଛନ୍ତି ସ୍ଥଳ ବିଶେଷରେ, ମୁଖ୍ୟମନ୍ତ୍ରୀ ହେଇ ରାଜ୍ୟ ଚଲେଇଲେ। ତେଣୁ ସେଇ ଥିଓରି ଅନୁସାରେ ଆମେ କେବେ ସେଇଟାରେ ଦୁଃଖିତ ହଉନୁ। ଏଇଟା ତ ସବୁବେଳେ ଅଛି, ତେଣୁ ଆମେ ଦଳେ ସଫର କରିବା, କ'ଣ ଅସୁବିଧା? ଚାଲ।
ନା, ନବୀନ ବାବୁଙ୍କ ବୟସାଧିକ କାରଣରୁ ସେ ତାର ଫାଇଦା ନେଇକି ଏସବୁ କରିପାରୁଛନ୍ତି।
କରିପାରୁ।
ହୁଁ ହୁଁ ଆଚ୍ଛା ସାର୍, ସିଏ ଏମିତି ଡିସିସନ୍ ନେଇଯାଉଛନ୍ତି, ନେଇଯାଉଥିଲେ, ଆପଣମାନେ ଏତେ ବରିଷ୍ଠ ନେତା ଥିଲେ, ଆପଣମାନେ କିଛି ଅବଜେକ୍ସନ୍ କରୁନଥିଲେ?
ସେ ପାର୍ଟି ମେକାନିଜିମ୍ ଟିକେ ଥିଲା, ପ୍ୟାରୀବାବୁଙ୍କ ପର୍ଯ୍ୟନ୍ତ ଟିକେ ଥିଲା, କିନ୍ତୁ ପାଣ୍ଡିଆନ ଅମଳରେ ସେ କୋଭିଡ଼ର ଆଡ଼ଭାଣ୍ଟେଜରେ ଆଜ୍ଞା ମୁଖ୍ୟମନ୍ତ୍ରୀ ସେକ୍ରେଟେରିଏଟ୍ ଗଲେନି, ମୁଖ୍ୟମନ୍ତ୍ରୀ ଆସେମ୍ବଲି ଗଲେନି, କୌଣସି ପଲିଟିକାଲ ଲିଡରକୁ ଏମିତି ନା ଆମେ ବାହାରେ ପାଳ ପକେଇ ଉଚ୍ଚା ହେଉଛୁ ନିଜେ ନିଜେ। ସେ ମନ୍ତ୍ରୀ ଯାଆନ୍ତି, ଦେଖା କରନ୍ତି, ଏମଏଲଏକୁ ଦେଖା କରନ୍ତି, ଏମପିକି ଦେଖା କରନ୍ତି। Everything was stop for 2 years. ମାନେ ଏଭଳି ମାନେ ଗୋଟେ ପଲିଟିକାଲ ପାର୍ଟିର ଏଇ ପୋଜିସନରେ ଥିବା ଲୋକମାନଙ୍କର, ଆମେ ତ ନିଜର ଗଭର୍ଣ୍ଣର ବାନ୍ଧି ଦେଇଥିଲୁ, ଯାଉନି। ମୁଁ ବ୍ୟକ୍ତିଗତ ଭାବରେ, ସେ ମୋ ପୁଅ ଯେହେତୁ ଏମଏଲଏ ହେଲା, ସେ ତାର ଯିବା ଆସିବା କରୁଥିଲା। ମୁଁ ରିଏଲି କେବେ ବି ଯାଉନଥିଲି। କିଛି ମୋର କାମ ପଡ଼ୁନଥିଲା, ମୁଁ କାହିଁ ଅନୁସାରେ ମୁଁ ତ ବିଜେଡ଼ିର ସାଧାରଣ କର୍ମୀ।
ଆପଣ ପାଣ୍ଡିଆନ ପାଖକୁ କେବେ ଯାଇନାହାନ୍ତି?
ନା, କେବେ ଯାଇନି, 5-7 ବର୍ଷ ହେଲା ଯାଇନି। ନେଭର। ମୁଁ 2019 ମସିହାରେ
ପୁଅର ଟିକେଟ୍ ପାଇଁ ଆପଣ ପାଣ୍ଡିଆନ ପାଖକୁ ଯାଇନାହାନ୍ତି?
ପୁଅର ଟିକେଟ୍ ତ ସେ ଡାକିକି ପୁଅକୁ ଟିକେଟ୍ ଦେଲେ, ମୁଁ କାହିଁ ଟିକେଟ୍ ମାଗିବାକୁ ଯିବି? ମୁଁ ଟିକେଟ୍ ତ ମୋ ପାଇଁ ମାଗୁଥିଲି। ମୁଁ ତ ମୋ ଟିକେଟ୍ ମାଗୁଥିଲି, ମୋତେ ଖୋସାମତ କରିକି ମୁଁ ଆପଣ
ହଁ ହଁ ମାନେ ଚିଟ୍ ଫଣ୍ଡର ଗୋଟେ ଷ୍ଟାମ୍ପ ଲାଗିଛି ବୋଲି ଆପଣଙ୍କ ଟିକେଟଟା କାଟିଦେଲେ।
ତା ମାନେ କ'ଣ ଭାରତବର୍ଷରେ 1700 ଲୋକ ଟିକେଟ୍ ପାଇଛନ୍ତି? ଆପଣ ଚିଟ୍ ଫଣ୍ଡ କ'ଣ ଗୋଟେ ସ୍ପେଶାଲ ସିଆରପିସି ଆଇପିସି ଅଛି କି ଆପଣ ଭାବୁଛନ୍ତି କି?
ନା।
ୱାନ୍ ଆଇପିସି ଆଣ୍ଡ ସିଆରପିସି, ସେ ଏଣ୍ଟାୟାର ସେଇ ପେନାଲ କୋଡ୍ ଜରିଆରେ ସବୁ କେସ୍ ଗୁଡ଼ାକ ଗଭର୍ଣ୍ଣ ହୁଏ। ସୁପ୍ରିମକୋର୍ଟରେ ଯେଉଁଟା ହୁଏ, ତଳ କୋର୍ଟରେ ଯେଉଁଟା ହୁଏ, ହାଇକୋର୍ଟରେ ବି ଯେଉଁଟା ହୁଏ। ତେଣୁ ଯେତେବେଳେ ଗୋଟେ କେସ୍ର ଭର୍ଡିକ୍ଟ ଆସିନି, ମୁଁ ଧରନ୍ତୁ ଜଣେ ଗୋଟେ ପିଲାକୁ ଗୋଟେ ବାଡ଼ିରେ ମାରିଦେଲା, ତାର ରକ୍ତସ୍ରାବ ହେଲା, ଗୋଟେ ସେକ୍ସନରେ କେସ୍ ହେଲା, ଏମିତି ବି ଅନେକ ଏମଏଲଏଙ୍କ ନାଁରେ କେସ୍ ଅଛି। ଏଇଟା ଏକ୍ସଟ୍ରା କ'ଣ? ସେଠି ବି ଯେଉଁ ସେକ୍ସନ ଲାଗିଛି, ଆମର ସେମିତି ଗୋଟେ ସେକ୍ସନ ଲାଗିଛି 120B। ସେ ସେକ୍ସନ ଉପରେ ଯାହା ହେବା କଥା ତାହା ହେବ। ତାହେଲେ ଆଜି ଯଦି କିଏ ଆଲିଗେସନ୍ କରିବ, ଚିଟଫଣ୍ଡ କେସ୍ଟା ବ୍ୟାପକ ହେଇକିରି ଯେତେବେଳେ ନବୀନ ନିବାସ ଆଡ଼କୁ ଚିଟଫଣ୍ଡ ମାନେ ସିବିଆଇ ବାଲା ଗଲେ, ତାପରେ ବନ୍ଦ ହେଇଗଲା ଚିଟଫଣ୍ଡ ଇନକ୍ୱାରି, ଯାଇକି ଧରାପରା କରିକି ବନ୍ଦ କଲେ।
ଏମିତି ତ ନବୀନ ନିବାସ
ଏକଥା ଯଦି ଏମିତି କୁହାଯିବ, ଏକଥାକୁ ସେମିତି କହିଲେ କା ଦେହକୁ କାହିଁ କାଟୁଛି? This is the ଶୁଣନ୍ତୁ, ଆପଣ ମୋତେ ଗୋଟେ ପଥର ପକେଇଲେ, ମୁଁ କିଛି ନହେଲେ ମଧ୍ୟ ଛୋଟ ଗୋଡ଼ିଟେ ପକେଇଦେବି। ମୁଁ ଆପଣଙ୍କୁ ପଥର ପକାଇବା ଭଳି ମୋର ଶକ୍ତି ବା ସାମର୍ଥ୍ୟ ନଥାଇପାରେ। ତେଣୁ ସିଏ ଯେଉଁ କଥା କରୁଛନ୍ତି, ସିଏ ଭାବିବା ଉଚିତ ନୁହେଁ। ଆଉ ସମସ୍ତେ ଏଠି ମେଣ୍ଢି?
ହଁ ହଁ
ଏଠି ବି ତାକତ ଥିବା ଲୋକ ଓଡ଼ିଆ ପୁଅ ଅଛନ୍ତି। ଖାଲି ତେଲୁଗୁ ଆଉ ତାମିଲ ବାଲା ତାକତ ଅଛି ଆଉ ଆମର ନାହିଁ। ୟାର କିଛି ଆମେ ବି ପାଇକ ପୁଅ, ଲଢ଼େଇ କରି ଜାଣିଛୁ। ଆମରି ଜାତିର ଇଏ ଆପଣଙ୍କର ଜୟୀ ରାଜଗୁରୁ, he was Brahmin by caste.
ହୁଁ ହୁଁ
Jayee Rajguru, Harish ଆମର ବକ୍ସିପାତ୍ର, ସିଏ ହେଲେ ପାଇକ। ଆପଣ ଜାଣିନାହାନ୍ତି, ଜୟୀ ରାଜଗୁରୁକୁ ଫାଶୀ ଦେଲେ।
ଦି ଫାଳ କରିଦେଲେ।
ହଁ, ଦି ଫାଳ କରିଦେଲେ। ତେଣୁ ଏଠି ଓଡ଼ିଆ ପୁଅ ଲଢ଼ିବ।
ପୁଣି ଲଢ଼ିକି କିଛି
ଲଢ଼ିକି ଦେଖେଇଦେଲା। ଅସ୍ମିତା ଫସ୍ମିତା ନାଁରେ ଆକୁ ନେଇକି ଫୋପାଡ଼ି ଦେଲା। ଆକୁ ନେଇକି ଫୋପାଡ଼ି ଦେଲା। ଏଠି ଫୋପାଡ଼ି ଦେଲା ହିଞ୍ଜିଳିରେ 5000। କଣ୍ଟା ସେ ଯୋଉ ଆରଟା କଣ୍ଟାବାଞ୍ଜିରେ ନାହିଁ, ଭୋଟ ନାହିଁ, ଚલો ଚલો।
କଣ୍ଟାବାଞ୍ଜିରେ ହାରିଗଲେ।
ଆପଣ ଜାଣିପାରିଲେନି? ଆଉ ଆମର ତ ଭୋଟ ଅଛି। 17,000 ଭୋଟରେ ଆମେ ଯେ ମୋ ପୁଅ ଜିତିଛି, ମୁଁ ତାର ଚିଫ୍ କ୍ୟାମ୍ପେନ୍ ମ୍ୟାନେଜର।
ଆଚ୍ଛା, ପାଣ୍ଡିଆନ ନାଁରେ ଗୋଟେ ବି ଭୋଟ ନାହିଁ।
ଭୋଟ କୋଉଠୁ ଆସିବ? ଘୃଣା ଅଛି, ଭୋଟ ନାହିଁ। ଏଇ ଯେଉଁମାନେ କହୁଛନ୍ତି ସରକାର ବହୁତ କାମ କରିଛି।
କିନ୍ତୁ ଘୃଣା ତ ନବୀନ ବାବୁ ପାଖରେ ନାହିଁ ସାର୍।
ହଁ?
ନବୀନ ବାବୁଙ୍କ ପାଖରେ ପାଣ୍ଡିଆନ ପ୍ରତି ଆଦର ଅଛି, ସ୍ନେହ ଅଛି, ମମତା ଅଛି।
ସବୁ ଅଛି। ଥାଇକିରି ଦଳକୁ ନେଇକି ବଳି ଚଢ଼େଇ ଦେଲେ।
ହଁ ହଁ
ଦଳଟା ବଳି ପଡ଼ିଗଲା। ଅଲ୍ଟିମେଟଲି ସ୍ନେହ ଶ୍ରଦ୍ଧା ଯାହା ତା ଉପରେ ଅଛି, ତାର ଫାଇନାଲଟା କ'ଣ? ଭୋଟ ପାଇକି ଜିତିକି ମୁଖ୍ୟମନ୍ତ୍ରୀ ହେବା କଥା 6 ଥର, ହେଲା କି?
ନା।
କିଛି ହେଇପାରିଲାନି।
ହୁଁ ହୁଁ ନାଇଁ, ନବୀନ ବାବୁଙ୍କ ଇଚ୍ଛା କହିକି ଅନ୍ୟ କିଏ ଚାହୁଁଥିଲେ କି ଚିଫ୍ ମିନିଷ୍ଟର ହେଇଯିବା ପାଇଁ?
ନାଇଁ, ଟେକ୍ନିକାଲି, ଷ୍ଟ୍ରାଟେଜିକାଲି ଗୋଟେ କଥା ଦେଖନ୍ତୁ। I can be projected as a ଗୋଟେ ଜିଲ୍ଲାର ନେତା ହିସାବରେ। ମୋତେ ଯଦି ଗୋଟେ ରାଜ୍ୟର ନେତା ଭାବରେ ବର୍ତ୍ତମାନ ନେଇକି ମୋ ଲୋକମାନେ ପ୍ରୋଜେକ୍ଟ କରିବେ, ତାହେଲେ ସେ ଡିଜାୟାର୍ଡ ରେଜଲ୍ଟ ହେବନି। ପାଣ୍ଡିଆନ ୱାଜ୍ ଅଫିସିଆଲି ମ୍ୟାନେଜମେଣ୍ଟ କରିବା ପାଇଁ ଆଜ୍ ଏ ପ୍ରାଇଭେଟ୍ ସେକ୍ରେଟାରୀ। ସେ ମଧ୍ୟ ସବୁ ପଲିଟିକାଲ ପାର୍ଟିମାନଙ୍କର ଯେଉଁମାନେ ସରକାରୀ ଚାକିରିଆ ଥାଆନ୍ତି, ସେମାନେ ପଲିଟିକାଲ ପାର୍ଟିରେ ଏ କାର୍ଯ୍ୟ କଲାବେଳେ, ମାନେ ମନ୍ତ୍ରୀ ଫନ୍ତ୍ରୀ ପାଖରେ, ସିଏ ପଲିଟିକାଲ ସିଷ୍ଟମରେ ମଧ୍ୟ କିଛି ସପୋର୍ଟ ଦିଅନ୍ତି। ପରିଶ୍ରମ, ଶ୍ରମ ସପୋର୍ଟ, କାମ ଦାମ କରିବା, କାରଣ ସେ ତ ତାର ଗୋଟେ ୱାଇଡର ପୁଣି ବାଇଫର୍କେସନ୍ କରିବା, ପ୍ରାଇଭେଟ୍ ସେକ୍ରେଟାରୀ ଏଇ କାମ କରିବ, ଏଇ କାମ କରିବନି, ଇଏ ଗୋଟେ ବିଚିତ୍ର ମାନେ କଥା। ସେଇଥିପାଇଁ ଖାଲି ବିଜେଡି ପାର୍ଟିରେ ନୁହେଁ, ସବୁ ପାର୍ଟି ପ୍ରାଇଭେଟ୍ ସେକ୍ରେଟାରୀ ମାନେ ପ୍ରାୟ ପ୍ରାଇଭେଟ୍ କାମ ସବୁ କରନ୍ତି।
ସବୁ ପାର୍ଟିରେ।
ପଲିଟିକାଲ କାମରେ ପ୍ରଚାର କରିବାଟା, ମାଇକରେ ଭାଷଣ ଦେବାଟା ହୁଏତ ସମ୍ଭବ ନୁହେଁ। ବାକି ସବୁ କାମରେ ତାଙ୍କର ସବୁ ଯୋଗଦାନ ଥାଏ।
5T ଯୋଉ ହେଲା ସାର୍, ସେଇଟା ଭଲ ପାଇଁ ହେଲା ରାଜ୍ୟର ନା ଭଲ ପାଇଁ ହେଲାନି, ହେଇନଥିଲା?
କ'ଣ ଭଲ ପାଇଁ କ'ଣ ହେଲା, ମୁଁ ତ କିଛି ବୁଝିପାରୁନି। ଇଏ କହୁଛନ୍ତି ସତମୁଖରେ 5T ଏମିତି କରିଦେଲା, 5T ସେମିତି କରିଦେଲା। 5T private secretary ହିସାବରେ ଓଡ଼ିଶାରେ ଯେଉଁ ସର୍ଭିସ୍ ଦେଇଛନ୍ତି, ଯେମିତି ସେଇଟା ସବୁ ଫ୍ରି ଅଫ୍ କଷ୍ଟ କିଏ କାହାକୁ ଦେଇଦେଇଛି। Every pie was being paid by Odia sweat and blood. Odia ପିଲାର, ଓଡ଼ିଆ ମଣିଷର, ଓଡ଼ିଶାର ନଙ୍ଗଳା ଫଙ୍ଗଳା ଲୋକର ସ୍ୱେଟ୍ ଆଣ୍ଡ ବ୍ଲଡ଼ରୁ ଯେଉଁ କର ଟିକସ ସିଏ ଦିଅନ୍ତି, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟଲି, ତା ଦେହରୁ ଦରମା ଖାଆନ୍ତି ଅଫିସରମାନେ।
ଟ୍ରାନ୍ସପରେନ୍ସିର ଅଛି ବୋଲି କହୁଛନ୍ତି ସାର୍ ସେଥିରେ?
ଦରମାଟା କ'ଣ ଟ୍ରାନ୍ସପରେନ୍ସି? ମୁଁ ତ କହୁନି ତ କିଛି ଅନୈତିକ କରି କେଉଁଠୁ ଖାଇଗଲେ ବୋଲି। ଯେଉଁ ଦରମାଟା ନେଉଛନ୍ତି, ଗାଡ଼ିଟା ଚଳୁଛନ୍ତି, ତେଲଟା ପକାଉଛନ୍ତି, ସେଟା କାହାର?
ସରକାରଙ୍କର।
ତାହେଲେ ଆପଣ ଓଟିଭିରେ ଚାକିରି କରିଛନ୍ତି, ମୋ ଇଣ୍ଟରଭ୍ୟୁ ନେଉଛନ୍ତି, ମୁଁ ଜଣେ ଲେଜିସ୍ଲେଟର। ମୁଁ ଦରମା ପାଉଛି ଇଏରୁ, 10ଟାରୁ 5ଟା ମୋର ବିଧାନସଭାରେ ବସିବା କର୍ତ୍ତବ୍ୟ। ମୁଁ ଓମେନ୍ ସର୍ଭିସ୍ କ'ଣ ଦେଉଛି? ମୁଁ ତାପରେ ଯେତେବେଳେ ଯାଇକିରି କନଷ୍ଟିଚୁଏନ୍ସି ନର୍ସିଂ କରୁଛି, ସେଇଟାକୁ କୁହାଯିବ ଯେ it is a political work. ସାଧାରଣ ମଣିଷ ପାଇଁ ଏ ପବ୍ଲିକ ରିପ୍ରେଜେଣ୍ଟେଟିଭ ହିସାବରେ କାମ କଲା। ଆପଣଙ୍କୁ କୁହାଯିବ ଆପଣଙ୍କ ଚାକିରି ସମୟ ବାହାରେ ଯଦି କେଉଁଠି କାହାର ବ୍ୟକ୍ତିଗତ ଭାବରେ ସାହାଯ୍ୟ ସହଯୋଗ କଲେ କି, because journalist profession is a noble profession, ଏଥିରେ ଯଦି ଆପଣ କୌଣସି ଇନଫ୍ଲୁଏନ୍ସ ହେଇକି କିଛି ସାମାଜିକ କାମ କଲେ, ସେଇଟା ଆପଣଙ୍କର ବ୍ୟକ୍ତିଗତ କାମ କଲେ ବୋଲି। ପାଣ୍ଡିଆନ ତ ଦରମା ପାଇଁ ପ୍ରାଇଭେଟ ସେକ୍ରେଟାରୀ ହେଇକି ସରକାରଙ୍କ କାମ କରୁଥିଲା। କରୁଥିଲେ ନା ନାହିଁ?
ହଁ, ନିହାତି।
ଆଚ୍ଛା, ସେଥିପାଇଁ ପଇସା କିଏ ଦେବ କାହାକୁ? ଦରମା ନେଉଥିଲେ। ଫ୍ରି ସର୍ଭିସଟା କ'ଣ? ମତେ କହୁନାହାନ୍ତି। ଫ୍ରି ଗୋଟେ ଦେଖନ୍ତୁ।
ଗୋଟେ ମନରେ ଇଚ୍ଛା ଥାଏ କି ସର୍ଭିସଟା ଦଉଥିଲେ।
ଗୋଟେ ନାଇଁ, ଗୋଟେ ଆମର ଇଣ୍ଡିଆନ୍ ଡେମୋକ୍ରେସିରେ executive, they are a different pillar, judiciary, that is a separate pillar, ଆମ ଲେଜିସ୍ଲେଚର ସିଏ ଆଉ ଗୋଟେ ପିଲର, ଆଉ ଅନସିନ୍ ପିଲର ଭାବରେ ଗୋଟେ ଗଢ଼ି ଉଠିଛି ଆପଣଙ୍କର ଚତୁର୍ଥ ସ୍ତମ୍ଭ, ଆମ ପ୍ରେସ୍। ମୋତେ କୁହନ୍ତୁ, ଆମ ପିଲରଟା ଯେଉଁଟା ଆମର ଯେଉଁ ଲେଜିସ୍ଲେଚର, ସେ ଟୋଟାଲି ଅଲଗା।
ଲେଜିସ୍ଲେଚର,
ଏକ୍ଜିକ୍ୟୁଟିଭ ଆମ ଇଏ ସର୍ଭିସ୍ ଭିତରେ, ଜୁଡ଼ିସିଆରୀ, ସରି, ଲେଜିସ୍ଲେଚର କାମ ଭିତରେ ତାଙ୍କର ଆମ ସାଙ୍ଗରେ କିଛିଟା ଯୋଗଦାନ ରହିବ ଆଜି ପ୍ରାଇଭେଟ୍ ସେକ୍ରେଟାରୀ।
ଆଜ ଡିପାର୍ଟମେଣ୍ଟ ସେକ୍ରେଟାରୀ ଜଣେ ମନ୍ତ୍ରୀ ହେଲା, ତାର ଡିପାର୍ଟମେଣ୍ଟର ସେକ୍ରେଟାରୀ ଯିଏ ହେଲା, ସେ ଡିପାର୍ଟମେଣ୍ଟ କାମ କରିବ। କମିଟେଡ୍ ଟୁ the constitution ଆମେ ମନା କରୁନୁ। ମନ୍ତ୍ରୀ ଅନେକ ବେଳେ ରାଇଟ୍ କଥା କହିଲେ ତାକୁ ବି ଶୁଣିବ, କରିବ। ସେ କହିବ, ମୁଁ ଏଇଟା ସର୍ଭିସ୍ ଦେଲି ଓଡ଼ିଶାକୁ। ସର୍ଭିସ୍ କ'ଣ ଦେଲ ତମର? You are paid for that. ଆପଣଙ୍କୁ ଦରମା ଦିଆହେଉଛି।
ଦରମା ପ୍ରାପ୍ତ ସର୍ଭିସ ଦଉଛି।
ହଁ, ଦରମା ପ୍ରାପ୍ତ କାମଟା କରିବ ନା। ଆଉ ଦରମା କ'ଣ ମନକୁ ଜଣେ ମାଗଣା?
ସାର୍, ଏବେ ଆପଣ ଏମିତି କହୁଛନ୍ତି, କିନ୍ତୁ ଆମେ ଦେଖିଛୁ ଯୋଉ ସଭାରେ, ପଲିଟିକାଲ ସଭାରେ ସେ କହିଛନ୍ତି, ଚର୍ଚ୍ଚିକାଙ୍କ ପାଇଁ ମୁଁ ଏତିକି ଟଙ୍କା ଦେଇଛି ଏବଂ ମୁଁ ଇରିଗେସନ ପ୍ରୋଜେକ୍ଟ ପାଇଁ ଏଇ ଏଇ କାମ କରିଛି। ହଁ।
ସେ କହିନି ମୁଖ୍ୟମନ୍ତ୍ରୀ ସେଇଟା ବହୁତ ସମାଲୋଚନା ହେଲାନି?
ହଁ ହଁ
ତାପରେ ସେ ଇଏ କଲେନି, ଓଡ଼ିଶା ସାରା ଯେଉଁ ସମାଲୋଚନା ହେଲା, ତାପରେ ସେ କହିଲେନି ଯେ ମୁଁ ଇମିସରୀ, ମୁଁ ହେଉଛି ବାର୍ତ୍ତାବହ।
ନାଇଁ, ଏଇ ଯୋଉ ସାର୍, ଗୋଟେ କଥା ସେ ଯୋଉ ଭାଷଣରେ ମଧ୍ୟ କହୁଥିଲେ ଯେ ମୁଁ ବାଙ୍କି ପାଇଁ ଏସବୁ କରିଛି ବୋଲି, ବାଙ୍କିର ଉନ୍ନତି ପାଇଁ ଏସବୁ କରିଛି।
ମୁଁ କହିଛି?
ନାଇଁ, ପାଣ୍ଡିଆନ କହୁଥିଲେ, ଆପଣଙ୍କ ପୁଅ ଅଛନ୍ତି ସାଇଡ୍ରେ, ସେ କହୁଛନ୍ତି। ଆପଣ କହୁଛନ୍ତି, ଦେଖନ୍ତୁ, ମୁଁ ଯେତେବେଳେ ସରକାରରେ ଥିଲି, ମାନେ ଯେତେବେଳେ ବୁଲୁଥିଲି, ଇଏ କରୁଥିଲି।
ସେଇ ଓଭର ଆକ୍ସନ୍, ସେଇ ଆତ୍ମଗର୍ବଟା ଲୋକ ରିଜେକ୍ଟ କଲେ।
ହୁଁ ହୁଁ
ସେ କହିବାଟା ସେ କ'ଣ କହିଲେ ତ ସେଇଟା ମୁଁ କଣ୍ଟ୍ରୋଲ କରୁନାହିଁ। କିନ୍ତୁ ସେ ମୁଁ ତାର ଇନଫରେନ୍ସଟା କହିପାରିବି। ସେଇ ଯେଉଁ ଅହଙ୍କାର ଆଉ ଆତ୍ମଗର୍ବ, that was rejected by the people. ଓଡ଼ିଶାରେ 45% ଭୋଟ ପାଇକି ବିଜେଡ଼ିଟା ପହଞ୍ଚିଗଲା ଏଭଳି ସ୍ଥିତିରେ।
ସାର୍, ଗୋଟେ କଥା, ଏଇ ଯୋଉ ଆପଣଙ୍କୁ ଏମିତି କ'ଣ କାମ କରିଥିଲେ ସାର୍ ମିଡନାଇଟ୍ ଅପରେସନ୍ ଯେ ପାଣ୍ଡିଆନ ବହୁତ ପ୍ରଶଂସା କରିଥିଲେ?
ମିଡନାଇଟ୍ ଅପରେସନ୍ ଏଇଭଳିଆ ଗୋଟେ ହେଇଥିଲା। ଏଇ ବର୍ତ୍ତମାନ ଯେଉଁଟା ଦାନା ବାନ୍ଧିକି ଗୋଟେ ଦଳେ ବଚସ୍କର ସେ କବ୍ଜା କରିକି ନବୀନ ପଟ୍ଟନାୟକଙ୍କୁ ରଖିବାକୁ ଚାହୁଁଛନ୍ତି, ସେତେବେଳେ ଦଳେ ବଚସ୍କର ପ୍ୟାରିକି କବ୍ଜା କରି ପ୍ୟାରୀବାବୁଙ୍କୁ ତାଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ନାକରେ ଗଦ ଶୁଙ୍ଘେଇଥିଲେ।
ହୁଁ ହୁଁ
ନା ଗୁଡ଼ା ମୁଁ ଏତେ ଅତୀତର କଥା ଗୁଡ଼ା କହିବାକୁ ଚାହିଁବିନି। ଏବଂ ସିଏ ବି ମୁଖ୍ୟମନ୍ତ୍ରୀ ହେବାକୁ ଗଦଗଦ ହେଇଗଲେ। ଦେଖିଲା ବେଳକୁ ସେ କଥାଟା ଧରା ପଡ଼ିଗଲା। ଏ ଯେଉଁମାନେ ସବୁ ସେଥିରେ ଥିଲେ ମୁଖ୍ୟ ନାୟକରେ, ସେଥିରେ ଅତନୁ ଜଣେ ଲୋକ ଥିଲେ, ମୁଖ୍ୟ ଲୋକ। ସିଏ ସବୁ କଥା ବତେଇ ଶିଖେଇକି କରେଇଲେ। ପରେ ଛୁ ହେଇଗଲେ, ମିଛରେ କହିଲେ ମୋର ହାର୍ନିଆ ଅପରେସନ୍ ହେବ, କହି ଚାଲିଗଲେ।
ମାନେ ପ୍ୟାରିବାବୁକୁ ବତେଇ ଶିଖେଇକି ଅତନୁ ସବୁ କରିଥିଲେ?
ହଁ।
ଅତନୁ ପ୍ୟାରିବାବୁଙ୍କୁ ବତେଇ ଶିଖେଇକି କରିଥିଲେ ସବୁ?
ହଁ, ନିଶ୍ଚୟ। ସେ ଗୋଟେ ଟିମ୍ ଥିଲେ।
ହଁ ହଁ
ବହୁତ ପୁରୁଣା କଥା, ସମସ୍ତଙ୍କ ନାଁ କହିବା।
ଆପଣ ଏବେ କହୁଥିଲେ ପ୍ରେସ୍ ମିଟ୍ରେ, ଯୋଉ ଟିମ୍ ଥିଲେ ସେମାନେ ବର୍ତ୍ତମାନ ହିଁ ପାଣ୍ଡିଆନ ସହିତ ଅଛନ୍ତି ବୋଲି।
ଅଛନ୍ତି, ତା ଭିତରୁ ଅନେକ ଅଛନ୍ତି। କିଛି ହୁଏତ ନାହାନ୍ତି, କିଛି ହୁଏତ ସେତେବେଳେ ନଥିଲେ। ଅନେକ ପାଖ ସେପାଖ ହେଇକି ଅଛନ୍ତି। ତେବେ ମୋଟାମୋଟି ସେ ପ୍ୟାରୀ ଏପିସୋଡ଼ ଯିଏ ଥିଲେ, ଯେଉଁମାନଙ୍କ କଥା ନବୀନ ବାବୁ ବି ଜାଣିଛନ୍ତି, ପରେ ସେଇମାନେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଟିମ୍ରେ, ପାଣ୍ଡିଆନ ଟିମ୍ରେ ଅଛନ୍ତି ମ୍ୟାକ୍ସିମମ୍।
ସାର୍, କାଲି ସାର୍ ଆପଣ ହୋଟେଲରେ ଏମିତି କ'ଣ ବୈଠକ କରିଥିଲେ ଯେ ନବୀନ ବାବୁ କହିଲେ ଯେ ମୁଁ ଡିସଆପ୍ରୁଭ୍ କରୁଛି ବୋଲି?
ଏ ହୋଟେଲରେ ଏଇଆ କଥାଟା, ବର୍ତ୍ତମାନ କ'ଣ କଥାଟା କି କିଏ ସେଦିନ ନୋଟିଫିକେସନ୍ କରେଇଲା ଡକ୍ଟର ସସ୍ମିତ ପାତ୍ରଙ୍କୁ ପ୍ରଭାବିତ କରିକି ତିନି ଜଣ, ନବୀନ ବାବୁ ବିଜେଡ଼ି ସଭାପତି, ପାଣ୍ଡିଆନ କନସାଇନ୍ସ କିପର ଅଫ୍ ନବୀନ ପଟ୍ଟନାୟକ, ତିନି ଡକ୍ଟର ସସ୍ମିତ ପାତ୍ର।
ସସ୍ମିତ। ହୁଁ ହୁଁ
ନବୀନ ପଟ୍ଟନାୟକ କାଲି କାଟିଦେଲେ ଯେ 10 ମାସ ହେଲା ପାଣ୍ଡିଆନ ମୋର କୌଣସି କନସାଇନ୍ସ କିପର ନାହିଁ, ପାର୍ଟିର କିଛି ନାହାନ୍ତି, କିନ୍ତୁ ସିଏ ତାଙ୍କର ଚାକିରି ପିରିୟଡ଼ରେ ଓଡ଼ିଶା ପାଇଁ ବହୁତ କାମ କରିଛନ୍ତି ଏବଂ ଦେଶ ମାନେ ସରକାର ବି ବହୁତ କଥା କରିଛନ୍ତି।
ସରକାର ଦଳ ପାଇଁ ଆଉ ସରକାର ପାଇଁ ବହୁତ କାମ
କରିଛନ୍ତି। ସେ କାଟିଦେଲେ, ତାହେଲେ ଆଉ ଦୁଇ ଜଣ ରହିଲେ, ସସ୍ମିତ ପାତ୍ର ଆଉ ନବୀନ ବାବୁ, ରାଜ୍ୟ ସଭାପତି। ଆଇଦର ରାଜ୍ୟ ସଭାପତି କହିଛନ୍ତି, ସସ୍ମିତ ବାବୁ ସେଇଟା କାଢ଼ିଛନ୍ତି, ବା ରାଜ୍ୟ ସଭାପତିଙ୍କ ବିନା ନଲେଜରେ ସେ ସୁମୋଟୋ କାଢ଼ିଛନ୍ତି। ଏଇଟା ତ କଥା। ଆଉ କ'ଣ ହେଇପାରେ? ତେଣୁ ସସ୍ମିତ ପାତ୍ର, ଡକ୍ଟର ସସ୍ମିତ ପାତ୍ର ଗୋଟେ ରିଜନାଲ ପାର୍ଟିରେ ଗୋଟେ ମାଇନରିଟି ଲିଡର ଭାବରେ ଜିତିକିରି, ସେ ପୁଣି ଖ୍ରୀଷ୍ଟିଆନ ମାଇନରିଟି, ଯଦିଓ ତାଙ୍କ ଯୋଗ୍ୟତା ଅଛି, ଏଜୁକେଟେଡ଼ ଲୋକ, ସେଟାକୁ ମୁଁ ପ୍ରଶ୍ନ କରୁନି। ସିଏ ଗୋଟେ ଭୋଟ ଦେବେ ପାଇଁକି ସାତ ଜଣଙ୍କର ମତ କରିକିରି ସିଏ କହିଦେବେ ଭୋଟ ଅଫ୍ କନସାଇନ୍ସ କର, ଏଇଟା କାହାରି ବିଶ୍ୱାସ ହେଉନି। ସେଇ କଥା ବସିକି ଆଲୋଚନା ହେଉଥିଲା।
ହୁଁ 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 ତ ଆପଣ କହିଲେ ବାହ୍ୟ ଶକ୍ତି ଗୋଟେ କିଏ ଆସିକି ଏମିତି ବଦଳେଇ ଦେଲା ନିଷ୍ପତ୍ତି।
କାହାରି ବିଶ୍ୱାସ ହେଉନି। ବାହ୍ୟ ଶକ୍ତି ମାନେ ସେମାନେ ମାନେ ମୋଟାମୋଟି ମିନ୍ କରୁଥିଲେ ପାଣ୍ଡିଆନକୁ। ବାହ୍ୟ ଶକ୍ତି କାହାକୁ କହୁଥିଲେ? ବାହ୍ୟ ଶକ୍ତି ମାନେ ଭି.କେ. ପାଣ୍ଡିଆନକୁ ସେ ମିନ୍ କରୁଥିଲେ। ଯେ ନବୀନ ପଟ୍ଟନାୟକକୁ ଆମେ ଟଲରେଟ୍ କରୁଛୁ, ତାଙ୍କ ନେତୃତ୍ୱକୁ ସ୍ୱୀକାର କରୁଛୁ, ସେ ଯାହା କରିବେ ଆମେ ତାଙ୍କୁ ଗ୍ରହଣ କରୁଛୁ। କିନ୍ତୁ କୌଣସି ବାହ୍ୟ ଶକ୍ତି ଦ୍ୱାରା ବିଜୁ ଜନତା ଦଳ ପରିଚାଳିତ ହେଲେ ଆମେ ତାକୁ ଗ୍ରହଣ କରିବୁ ନାହିଁ।
ସାର୍, ଆପଣଙ୍କ ଦଳ ଯେଉଁ ମାନେ ବିଜେଡ଼ି ସେକୁଲାର ବୋଲି କହୁଛନ୍ତି, ଏଇଟା ସେକୁଲାରର ଗୋଟେ ପରିଚୟ କି ଯେ ଆପଣ କହିଲେ ଗୋଟେ କଥା, କଲେ ଆଉ ଗୋଟେ କଥା?
ସେଇଥିପାଇଁ ପରା ସାତ ଖଣ୍ଡ ରାମାୟଣ ସାର୍ ସରିଲାଣି। ଏଇ ଯେଉଁ ଏତେ ଟର୍ମୋଇଲ, ମୋର ସସ୍ପେନସନ୍, ଆଉ କୌଣସି କଥାରେ ମୁଁ ନବୀନ ବାବୁ ଉତ୍ତର ସ୍ପଷ୍ଟ ଭାବରେ ନ ରଖିବା, ଏ ସବୁଗୁଡ଼ା ତ ସେଇ ମୂଳ ଇସ୍ୟୁଠାରୁ ଚାଲିଛି। ଏ ଯେଉଁ ସିନିୟର ଲିଡର ମାନେ ମୁଖ୍ୟ ନବୀନ ବାବୁଙ୍କୁ ଯାଇକି ପଚାରିଲେ, ବର୍ଷ ପାର୍ଟିର ସେକୁଲାର ଫାବ୍ରିକ ଉପରେ ଏ କଥାଟା ଗୋଟେ ଆଞ୍ଚ ଲଗେଇଲା। ତେଣୁ ଆପଣ କିଏ ଭୋଟ ଦେଲା, କ'ଣ ଦେଲା, ଆପଣଙ୍କୁ ତର୍ଜମା କରିକି ଆମକୁ ଜଣାନ୍ତୁ। ପ୍ରଥମ ଦିନ ଏଇ କଥା ଏମାନେ ଯାଇ କହିଲେ ସିନିୟର ଲିଡର ମାନେ। ସେ କିଛି ହେଲାନି। ସେ କାଲି ଯେଉଁ ବସା ହେଇଥିଲା, ଏଇଟା ସେଇ କଥା, ଆମେ ଏତେ କହିଲୁ, ସେ ତ କିଛି କଲେନି, ବର୍ତ୍ତମାନ କ'ଣ କରିବା?
ସାର୍, ଆପଣ ଯେଉଁ ଏରିଆରେ ଆସନ୍ତି, ଅଧିକ ମାନେ ମାଇନରିଟି ଅଛନ୍ତି, ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକ ଅଛନ୍ତି। ନବୀନ ବାବୁକୁ କହିଲେ, ଆମେ ଆସୁରାନ୍ସ ଦେଲେ ଯେ ମୁଁ ଆକ୍ସନ୍ ନେବି, ଦେଖିବି, ବୁଝିବି ବୋଲି, କିନ୍ତୁ ଏ ଯାଏଁ ହେଲାନି। ଏଇଟା ଆପଣ ଭାବୁନାହାନ୍ତି ଗୋଟେ ଭୋଟ ବ୍ୟାଙ୍କ ଉପରେ ଇମ୍ପାକ୍ଟ ପଡ଼ିବ ବୋଲି?
ଭୋଟ ବ୍ୟାଙ୍କ ପଡ଼ିବ, କିନ୍ତୁ ସେ କେୟାର କରନ୍ତିନି, because 2% is the only vote bank, minority Muslim and minority Christian ଆଉ ବୁଦ୍ଧିଷ୍ଟ, ଚାଇନିଜ୍ ଏ ତ ବହୁତ କମ୍। ମୁଁ ଭାବୁଛି ସେ ଭାବୁଥିବେ ଯେ ଆମର ତ ଷ୍ଟ୍ରଙ୍ଗ ବେସ୍ ଅଛି ଆଉ ସେ ମାଇନରିଟି ଭୋଟ ନହେଲେ ମଧ୍ୟ ଆମେ ପାଇବା, ଏମିତି ଭାବୁଥିବେ।
ମାନେ ମାଇନରିଟି ମାନଙ୍କୁ ମିଛ କଥା କହିଲେ ନବୀନ। ଆଚ୍ଛା।
ପୁରା ମିଛ କଥା।
ସାର୍, ଆପଣ ଏମିତି ବର୍ତ୍ତମାନ ଯେଉଁ ଷ୍ଟାଣ୍ଡ ନେଇଛନ୍ତି, ଆପଣଙ୍କର ପୁଅ ବର୍ତ୍ତମାନ ବିଜେଡ଼ିରେ ଅଛନ୍ତି, ଆପଣଙ୍କ ପୁଅ ପାଇଁ ଅଡ଼ୁଆ ହେଇପାରିବନି?
କାହିଁକି? କ'ଣ ପୁଅ ପାଇଁ ଅଡ଼ୁଆ? ପୁଅ ତ ବିଧାୟକ, ମୁଁ ତ ବିଧାୟକ ନୁହଁ। ମୁଁ ପୂର୍ବତନ ବିଧାୟକ। ପୁଅ is free to do anything like for his party. ଆମର ତ କୌଣସି ଆଗରୁ ବି ସେ ସିଷ୍ଟମ୍ ଅଛି ଆମର।
କିନ୍ତୁ ନବୀନ ବାବୁ ପାଣ୍ଡିଆନ ତ ସେଟା ଦେଖିବେନି ନା।
ନବୀନ ବାବୁ ପାଣ୍ଡିଆନ ତାକୁ ଗୁରୁତ୍ୱ ଦେବେନି। ଆଉ ଲେଜିସ୍ଲେଟିଭ ବିରୋଧୀ ଦଳ ବର୍ତ୍ତମାନ ଅଛି। ବିଧାନସଭାରେ ପରଫର୍ମାନ୍ସ ଯିଏ କଲା ସେ ନେତା। ଆଉ ନବୀନ ବାବୁ ପାରିବ ପାଇଁ ପାଣ୍ଡିଆନ କ'ଣ ସଚେତନତା?
ହୁଁ ହୁଁ
କଲେ କରିବେ, ନ କରିବେ ନ କରିବେ।
ହୁଁ ହୁଁ
କିନ୍ତୁ ସେ ଯେଉଁ ସିମ୍ବଲରେ ଜିତିଛି, ସେ ସିମ୍ବଲଟା ତ ଛାଡ଼ିବନି।
ନା।
ଯଦି ସେମାନେ ଚାହିଁବେ କାଢ଼ିଦେବେ, ସିଏ ଅଲଗା କଥା।
ହୁଁ ହୁଁ
ସିଏ 5 ବର୍ଷ ଯେଉଁ ଇଲେକ୍ଟୋରେଟ୍ ପାଖରୁ ମ୍ୟାଣ୍ଡେଟ୍ ପାଇଛି ବିଧାନସଭାରେ, ବିଧାନସଭା ବାହାରେ, ମୋର ବିଚାରରେ ସେ ତାକୁ ସର୍ଭିସ୍ ଦେବା ଉଚିତ।
ଆଗକୁ ଟିକେଟ୍ ନ ଦେଇପାରନ୍ତି ବି।
କାହିଁକି ଆପଣ କୋଉ କଥା କୋଉ ଦିନ କଥା ଆଜି କହୁଛନ୍ତି? ନା ନବୀନ ପଟ୍ଟନାୟକ ବଞ୍ଚିଥିବେ ବୋଲି କିଛି ଗ୍ୟାରେଣ୍ଟି ଅଛି, ନା ମୁଁ ଥିବି ବୋଲି ଗ୍ୟାରେଣ୍ଟି ଅଛି, ନା ଗୋଟେ ଲେଜିସ୍ଲେଟର ନହେଲେ ଭାରତ ବର୍ଷ ଭାଙ୍ଗିଯିବ ବୋଲି କିଛି କଥା ଅଛି? ଏସବୁ କଥାରେ କିଛି ପାରେନି।
ଆଜ୍ଞା ସାର୍, ପାଣ୍ଡିଆନ ଯଦି ପୁଣି
ଟିକେଟ୍ କିଏ କାହାକୁ ଦଉଛି ଆଜ୍ଞା, it is all decided by the people. ଲୋକ ମତ ଯେତେବେଳେ ଉଗ୍ର ହବ, ଟିକେଟ୍ କ'ଣ ତ ବିନା ଟିକେଟ୍ରେ ଲୋକ ଜିତୁନାହାନ୍ତି?
ହଁ, ଠିକ।
ଆରେ କ'ଣ ଏଟା?
ହଁ। ସାର୍, ଯଦି ପାଣ୍ଡିଆନ ଆସନ୍ତି ପୁଣି ପବ୍ଲିକ ଲାଇଫକୁ ଏବଂ ବିଜେଡ଼ିର ପୁଣି ମାନେ ନେତୃତ୍ୱ ନିଅନ୍ତି ବା ବୁଝନ୍ତି, ତ ଲୋକ ଗ୍ରହଣ କରିବେ ଆଉ?
ଶୁଣନ୍ତୁ, ଶିର ନାସ୍ତି ଶିରପୀଡ଼ା, ସେ କେବେ ହବନି। ସେ ହେଇପାରିବନି। ଯଦି ହେଇଯାଇଥାନ୍ତା, 2024 ହେଇଯାଇଥାନ୍ତା। ତେଣୁ ଆମେ ଯେତେ ପ୍ରକାର ସ୍ପେକୁଲେଟ୍ କଲେ ବି ସେଟାକୁ ତ ଆପଣ ଭାବନ୍ତୁନି ଯେ ସେ ଏତେ ବୋକା ବୋଲି। He will not venture, he wants to operate from behind.
ଆଚ୍ଛା, କିନ୍ତୁ ଶୁଣାଯାଉଛି ତାଙ୍କ ସ୍ତ୍ରୀ ଯେହେତୁ ଭିଆରଏସ୍ ନେଇଯାଇଛନ୍ତି, ହୁଏତ ତାଙ୍କ ସ୍ତ୍ରୀକୁ ଆଗକୁ ବଢ଼େଇକି କାମ କରିପାରନ୍ତି।
ସେ ବାବଦରେ ତ ବିଶେଷ କିଛି ଅଗ୍ରଗତି କିଛି ହେଲା ଭଳିଆ କେଉଁଠି ଇନଫର୍ମେସନ୍ ନାହିଁ। ଆଉ କାହିଁ ଜଣକ ଭଦ୍ର ମହିଳାଙ୍କ ସମ୍ପର୍କରେ ଆଉଟ୍ ଅଫ୍ ନଥିଙ୍ଗ ଗୋଟେ କମେଣ୍ଟ ମୁଁ କରିବି?
ନାଇଁ, ଯେଉଁ ପ୍ରକାର ଆପଣଙ୍କର ପ୍ରତାପ ଜେନା ଏବଂ ଅନ୍ୟମାନେ, ଅତନୁ ସବ୍ୟସାଚୀ ନାୟକ ମାନେ ଟ୍ୱିଟ୍ କଲେ ଏବଂ କହିଲେ, ପ୍ରଶଂସା କଲେ ଭିଆରଏସ୍ ନେଉ ନେଉ, ତ ଗୋଟେ ମେସେଜ ବି ଗଲା ଯେ
ସେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥିବ। କାହିଁକିନା ପ୍ରତାପ ଜେନା ଘର ପଟ୍ଟାମୁଣ୍ଡେଇ, ସେଦିନ ଜୋବ୍ରାରେ ଆସି ରହୁଛନ୍ତି, ସେଇ ହିସାବରେ ତାଙ୍କର ପରିଚୟ ଥିବ। ଆଉ ଅତନୁ ବାବୁ କହୁଛନ୍ତି କେନ୍ଦ୍ରାପଡ଼ା ହିସାବରେ ତାଙ୍କୁ ଜାଣିଛନ୍ତି, ଜାଣିଥିବେ, ସେଇ ହିସାବରେ ତ କହୁଛନ୍ତି। ଏଇଟା ଗୋଟେ ପର୍ସନାଲ ଆଙ୍ଗେଲର କଥା। ବିଜେଡ଼ି ତ ସେଇଠି କେଉଁଠି ଆମେ ଆଣିବୁ ସୁଜାତା କାର୍ତ୍ତିକେୟନଙ୍କୁ ବୋଲି କିଛି କହିନି। ସେଥିରେ ଗୋଟେ କାହିଁକି ମୁଁ ଗୋଟେ ସମାଜସେବୀ ରାଜନେତା ହିସାବରେ ମତ
ଆପଣ କହିଲେ ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ ଯେଉଁମାନେ ପାଣ୍ଡିଆନଠୁ ଫାଇଦା ପାଇଥିଲେ ସେମାନେ ପାଣ୍ଡିଆନକୁ ବେଶୀ ପ୍ରଶଂସା କରୁଛନ୍ତି ବୋଲି।
ହଁ, କ'ଣ ହେଇଛି କଥାଟା? ଯେଉଁମାନେ ପାଣ୍ଡିଆନ ରେକମେଣ୍ଡେସନରେ ମନ୍ତ୍ରୀ ଫନ୍ତ୍ରୀ ହେଇଥିଲେ, କର୍ପୋରେସନ ଚେୟାରମ୍ୟାନ୍ ହେଇଥିଲେ, କି କେଉଁଠି କେତେବେଳେ ଟିକେଟ୍ ପାଇବାର ଯୋଗ୍ୟତା ନଥିଲା, ଟିକେଟ୍ ସିଏ ତାଙ୍କୁ କରେଇ ଦେଇଥିଲା। ସେ ଆମ ସିଷ୍ଟମରେ ସେମାନଙ୍କୁ ସିଏ ଅଧିକା ଭଲ ପାଉଥିବେ। Pandian could able to get a scope to decide political matters.
Sir, କାଲି ସାର୍ ଆପଣମାନେ ହୋଟେଲରେ ବସିଥିଲେ ଏବଂ ପ୍ରତାପ ଦେବଙ୍କ ଘରେ ଆଉ ଗୋଟେ ବୈଠକ ହେଇଥିଲା ବିଭିନ୍ନ ଦଳର ଅନ୍ୟ ନେତାମାନେ, କିନ୍ତୁ ନବୀନ ବାବୁ ଆପଣଙ୍କର ବୈଠକକୁ ନେଇକି ଅଙ୍ଗୁଳି ଉଠେଇଲେ, କିନ୍ତୁ ସେଇ ବୈଠକକୁ ନେଇ କିଛି କହିଲେନି, ଚୁପ୍।
ସେ ବୈଠକଟା ସେ କହିଲେ ପରା, ଆମେ ପ୍ରିପାରେସନ୍ କରୁଥିଲୁ ଇଲେକ୍ସନ୍। ପ୍ରତାପ ଦେବ ଅଛନ୍ତି ତ ଇଲେକ୍ସନ୍ ଅର୍ଗାନାଇଜର। ତେଣୁ ସେ କହିଲେ ଯେ ଏଇଟା ଆମେ ଇଲେକ୍ସନ୍ ପ୍ରସ୍ତୁତ କରୁଛୁ।
ସାର୍, ଏମିତି ଚର୍ଚ୍ଚା ହେଉଛି ଯେ ଆପଣମାନେ ଗୋଟେ ନୂଆ ଦଳ କରିବେ ବୋଲି।
ଯେ ସେମିତି କିଛି କୌଣସି ଆଲୋଚନା, ସେପରି କୌଣସି ବିଧିବଦ୍ଧ ବା ଅବିଧିବଦ୍ଧ କିଛି କୌଣସି ନିଷ୍ପତ୍ତି ହେଇନି।
ଆଚ୍ଛା, ବିଜେଡ଼ିଟା ସ୍ପ୍ଲିଟ୍ ହେବନି? ବିଜେଡ଼ି ସ୍ପ୍ଲିଟ୍ ହେଇଯିବ, ଭାଙ୍ଗ ଭାଗ ହେଇଯିବ ବୋଲି ଯାହା ବିରୋଧୀ ଦଳ ମଧ୍ୟ କହୁଛନ୍ତି।
ନାଇଁ। ନାଇଁ।
ନବୀନ ବାବୁ ଯଦି ପାଣ୍ଡିଆନକୁ ଜାବୁଡ଼ି ଧରିବେ ତ ବିଜେଡ଼ି ସ୍ପ୍ଲିଟ୍ ହେଇଯିବ ନା ସାର୍?
ହବ, ହେଇପାରେ, ନ ହେଇ ବି ପାରେ। ସେ ଗ୍ରାଜୁଆଲି ଯାହା ହବ, 51 MLA ଯାହା ଚାହିଁବେ ତାହା ହବ।
ହୁଁ ହୁଁ
ଆମେ କିଏ?
ହୁଁ
ବର୍ତ୍ତମାନ ବିଜେଡ଼ିର ସ୍ଥାୟିତ୍ୱ ବିରୋଧୀ ଦଳରେ ଥିଲାବେଳେ ଡିପେଣ୍ଡ କରିବ MLA ମାନଙ୍କ ସମର୍ଥନ ଉପରେ।
ହୁଁ ହୁଁ
ତେଣୁ ଏବେ କିଛି ସହସା ଘଟିବାର ନାହିଁ।
ଆଜ୍ଞା, ଫ୍ୟୁଚର ସାର୍, ଆଗ ଗୋଟେ କ୍ୱେଶ୍ଚିନ୍। ଆପଣ ସାର୍ ନବୀନ ବାବୁକୁ ବିରୋଧୀ ଦଳ ନେତା ହିସାବରେ ଅଛନ୍ତି ବର୍ତ୍ତମାନ। ଆପଣ ବିଜୁ ବାବୁଙ୍କୁ ମଧ୍ୟ ଦେଖିଛନ୍ତି। ଆପଣମାନେ ସେତେବେଳେ ବିଜୁ ବାବୁ ବିରୋଧୀ ଦଳ ନେତା ବି ଥିଲେ ଏବଂ ଚିଫ୍ ମିନିଷ୍ଟର ମଧ୍ୟ ଥିଲେ। ନବୀନ ବାବୁ ଆଜି ବିରୋଧୀ ଦଳ ନେତା ହିସାବରେ ଠିକ୍ ଭାବେ କାମ କରିପାରୁଛନ୍ତି?
ତ ସେ କରିପାରିବେନି। ବିରୋଧୀ ଦଳରେ କାମ କରିବାର ତାଙ୍କର କେତେବେଳେ ପରିଚିତି ନାହିଁ। I came, I saw, I conquer. ଏ ଥିଓରିଟା ଯାହା ତାଙ୍କର ରାଜନୀତିରେ
ମୁଁ ଆସିଲି, ଦେଖିଲି,
ଆସିଲି, ଦେଖିଲି, ଜୟ କଲି।
ଜୟ କଲି।
ଆଉ ପରାଜୟ କଲି, ଏଇଥର ସେଇଟା ଦେଖିଲି। ତେଣୁ ସେ ଜୟଟା ଏତେ ଅଧିକ ଭାବରେ ସେ ପାଇଛନ୍ତି ଯେ ପରାଜୟର ଗ୍ଲାନିଟା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ମଥାରୁ ଯାଉନି।
ଆଚ୍ଛା, ନାଇଁ ସାର୍, କଂଗ୍ରେସ ଯେଉଁ ପ୍ରକାର ପ୍ରୋଟେଷ୍ଟ କଲା ଏବଂ ମାନେ ମାଇଲେଜ ନେଉଛି, ସେ ପୁରା ବିଜେଡ଼ି ତ ନେଇପାରୁନି ବୋଲି ଚର୍ଚ୍ଚା ହେଉଛି।
ସେଟା ଏଇ ସବୁ କଥା ଗୁଡ଼ାକ ଆପଣ ଯାହା କହୁଛନ୍ତି, the answer will come after 2027. ଏଟା ପ୍ରିଏମ୍ପ୍ଟ ହେବ।
ହଁ ହଁ
ବର୍ତ୍ତମାନ ଇମାଜିନ୍ କରିବା, ସେଇଟା ଜଣାପଡ଼ିବ।
ହଁ ହଁ 2027ରେ ରାଜନୈତିକ ଚିତ୍ରପଟ ବଦଳିବ।
ହଁ, 2027 ମାର୍ଚ୍ଚ ପରେ sky will be clear, ଆକାଶ ସଫା ଦେଖାଯିବ। ସେତେବେଳେ ଦୁଇଟା ଦଳ ହେବ କି ଆହୁରି ବିଜେଡ଼ି ଶକ୍ତିଶାଳୀ ହେଇଥିବ କି ବିଜେପି ଆହୁରି ଗ୍ରୋ କରିଥିବ କି ନନ୍ ବିଜେପି ଭୋଟଟା କଂଗ୍ରେସ ତା ସପକ୍ଷକୁ ନେଇଯାଇଥିବ।
ହୁଁ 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 ହୁଁ
ଏ ସବୁ ଗୁଡ଼ାକ ଏଇ 25 ମସିହା ମିଡ୍ ଅଫ୍ 25th ହେଇଗଲା, 4 ମାସ ଗଲାଣି। ଇଏ 8 ମାସ, 26। 26, ସିଏ 8 ମାସ। କାରଣ 26 ମାର୍ଚ୍ଚ, 27 ମାର୍ଚ୍ଚ ସୁଦ୍ଧା ଇଲେକ୍ସନ୍ ହେବ ମାନେ 26 ଡିସେମ୍ବର ନୁହେଁ, 26 ସେପ୍ଟେମ୍ବର, ଅକ୍ଟୋବର। 26 ସେପ୍ଟେମ୍ବର, ଅକ୍ଟୋବର। ସିଏ ହେଉଛି 10 ମାସ, ଇଏ ହେଉଛି ଆଉ ପ୍ରାୟ 8 ମାସ। ବର୍ଷେ 8 ମାସ ରହିଲାଣି। ଘଡ଼ିକେ ଘୋଡ଼ା ଛୁଟେ ରାଜନୀତିରେ। ସେଇ ତାପରେ କିନ୍ତୁ ଭିଜିବୁଲ୍ ହେଇଯିବ।
ସାର୍, ଆପଣ ରାଜନୀତିର ଚାଣକ୍ୟ ଭାବରେ, ମାନେ ଏତେ ଏକ୍ସପିରିଏନ୍ସ ହିସାବରେ ଆପଣ ବିଜେଡ଼ିର ଫ୍ୟୁଚର କେମିତି ଦେଖୁଛନ୍ତି ସାର୍? ଆପଣ ଯେଉଁ ଦଳ ଗଠନ କରିଥିଲେ ସେ କଥା କୁହନ୍ତୁ।
ବିଜେଡ଼ିର ଫ୍ୟୁଚର ଡିପେଣ୍ଡ କରେ ଅନ୍ ମେନି ଫ୍ୟାକ୍ଟର୍ସ। ବହୁତ ଫ୍ୟାକ୍ଟର ଉପରେ ନିର୍ଭର କରେ। ଆମେ ଯଦି ଗୋଟେ ଗୋଟେ ଏମିତି ଭୁଲ କରି ଯିବା, ବିଜେଡ଼ି ପାଖରୁ ଭୋଟ ବ୍ୟାଙ୍କ ଗୁଡ଼ାକ ଘୁଞ୍ଚି ଘୁଞ୍ଚି ଯାଉଛି।
ହଁ ହଁ
ତାପରେ ଏଜ୍ is a factor. ଆଉ ତ ମାନେ ଆମର ପରବର୍ତ୍ତୀ ପିଢ଼ିର ନେତା କିଏ ହେବ, ଇଣ୍ଡିଭିଜୁଆଲି ଆଉ କଲେକ୍ଟିଭଲି କିଛି ସିଦ୍ଧାନ୍ତ ହେଲାନି।
ନା।
ଯେତେବେଳେ ହେଲାନି, ସେତେବେଳେ ନବୀନ going growing age day by day, କିଛି ଏଇଟା ଏଇ ଫ୍ୟାକ୍ଟରଟାକୁ ବି ବିଚାରକୁ ରଖିବାକୁ ପଡ଼ିବ ସବୁ ଭିତରେ।
ହୁଁ ହୁଁ
କିନ୍ତୁ ଏବେ ପର୍ଯ୍ୟନ୍ତ ଲୋକ ଏତେ ଡିସିଲୁଜନ୍ ହେଇନାହାନ୍ତି। ଆମେ କିନ୍ତୁ ତାଙ୍କୁ କରେଇ ଦେଉଛେ। ଆମର ଏଇଭଳି କିଛି କିଛି ଷ୍ଟାଣ୍ଡ ଲୋକଙ୍କ ପାଖରେ ଆମ
ଆସ୍ତେ ଆସ୍ତେ ଲୋକଙ୍କ ମନରେ ସାର୍ ନବୀନ ମାନିଆ ମାନେ ପୋଛି ହେଇଯାଉଛି।
ପୋଛି ହେଇଯାଉଛି।
ହଷ୍ଟାଇଲ୍ ଗଭର୍ଣ୍ଣମେଣ୍ଟଟା ଅଛି ନା, ଗୋଟେ ବିରୋଧୀ ଦଳଟା ଅଛି, ସେମାନେ ତାଙ୍କର ଲୋକଙ୍କୁ କ୍ଲୋଜର ହେବା ପାଇଁ ଚେଷ୍ଟା କରିବେନି? ଏଥିରେ ରଙ୍ଗ କ'ଣ ଅଛି? ଆପଣ ମୁଁ ଫୁଟବଲ ଖେଳୁ, ଆପଣ ଚାହିଁବେ ଗୋଲ ଦେବାକୁ, ମୁଁ ଚାହିଁବି ଆପଣଙ୍କୁ ହରେଇବା ପାଇଁ।
ନିହାତି, ହଁ।
ତ ଏଥିରେ ଦୁଃଖ କରିବାର କାହାର କ'ଣ ଅଛି? ହାରିବା ଲୋକର ବା ଜିତିବା ଲୋକ, ସେ ତାର ଭୂମିକା କରୁଛି। ତେଣୁ ବିଜେପି ତାର ରୋଲ୍ ପ୍ଲେ କରୁଛି।
ହଁ ହଁ
ସେ ବହୁତ କଥା କରୁଛି।
କି ନବୀନ ବାବୁଙ୍କ ନାଁରେ ଯୋଉ କ୍ରେଜ୍ ଥିଲା, ଲୋକ ଯୋଉ ଦେଖିବା ଯୋଉ ଥିଲା, କ୍ରାଉଡ ଥିଲା, ସେଟା ଆଉ ନାହିଁ।
କମୁଛି, କମୁଛି। କମୁଛି, କମିବ।
ହୁଁ ହୁଁ ନାଇଁ, ନବୀନ ବାବୁ ଦଳ ନେତୃତ୍ୱ ନେଲେ ମଧ୍ୟ ଆଉ ବିଜେଡିର ଚାନ୍ସ ନାହିଁ ଯେ ଆସିବା।
ସେ ଟାଇମ୍ ସେ ଆଜି ତ କହିହେବନି ଆଜି।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ଆଉ ବିଜୁ ବାବୁଙ୍କ ସହ କାମ କରିଛନ୍ତି, ନବୀନ ବାବୁଙ୍କ ସହ କାମ କରିଛନ୍ତି, ତ ବିଜୁ ବାବୁ କେମିତି ଦେଖୁଛନ୍ତି, ନବୀନ ବାବୁ କେମିତି ଦେଖୁଛନ୍ତି?
ଆରେ, ବିଜୁ ବାବୁ ହେଉଛନ୍ତି ଗୋଟେ ଷ୍ଟେଟ୍ସମ୍ୟାନ୍। ଇଏ ଗୋଟେ ପଲିଟିକାଲ ଆରେଞ୍ଜମେଣ୍ଟରେ ବାଲାନ୍ସିଂ ଫ୍ୟାକ୍ଟର ହିସାବରେ ଇଏ ରାଜନୀତିରେ ଆସି ଯୋଗ ଦେଇଛନ୍ତି। ସିଏ ରାଜନୀତିରେ ଗୋଟେ ନୀତି, ଆଦର୍ଶ, ତତ୍ତ୍ୱକୁ ଭିତ୍ତି କରି ସିଏ ଗୋଟେ ଷ୍ଟେଟ୍ସମ୍ୟାନ୍ ହିସାବରେ ତାଙ୍କର ଜୀବନ ତିଆରି କରିଛନ୍ତି। ତେଣୁ ଇଏ ତ ରାଜନୀତିକି ଦରଖାସ୍ତ ଦେଇ ଆସିଛନ୍ତି କି? ଆମେ କାନ୍ଧରେ ବସେଇକି ତାଙ୍କୁ ଆଣିଛୁ। ଆମ ଭଳି ଅଗଣିତ ଲୋକେ। ଭ୍ୟାକେନ୍ସି ହେଇଗଲା ଆସ୍କା ସିଟ୍, କେହି ଜିତିବା ଛିଡ଼ା ହେବାକୁ ନାହିଁ, ଆମେ ତାଙ୍କୁ ଖୋସାମତ କରିକି ଜନତା ଦଳରୁ ଆଣିଛୁ।
ଏମ୍ପିରେ ଛିଡ଼ା କରିଦେଲେ।
ପରବର୍ତ୍ତୀ ଅବସ୍ଥାରେ ଗୋଟେ ଦଳ ଭିତରେ ସ୍ପ୍ଲିଟ୍ ହେଲା ବିଜେଡ଼ିରେ, ଇଏ ନନ୍ କଣ୍ଟ୍ରୋଭର୍ସିଆଲ ଲୋକ, ସିଏ ହେବେ କହିକି ତାଙ୍କୁ ପ୍ରେସିଡେଣ୍ଟ କରାଗଲା। ତେଣୁ ଯେଉଁ ସିଚୁଏସନ୍, ଯେଉଁ ସ୍ଥିତି, ଯେଉଁ ଘଟଣାକ୍ରମ ଭିତରେ ବିଜୁ ପଟ୍ଟନାୟକଙ୍କ ରାଜନୀତିରେ ଅଭ୍ୟୁଦୟ ଏବଂ ବିଲୟ, ନବୀନ ବାବୁଙ୍କର ଅଭ୍ୟୁଦୟ ବିଲୟ ତ ହେଇନି, ସେ ପୁରାପୁରି ଡାଇମେଟ୍ରିକାଲି ଅପୋଜିଟ୍। ତେଣୁ ବିଜୁ ପଟ୍ଟନାୟକ can't B compared with Naveen Patnaik.
ହଁ ହଁ
Naveen Patnaik is big in his own way, Biju Patnaik is great in his own way.
ଦିଟା ଲିଗାସି, ବିଜୁ ଲିଗାସି ଆଉ ନବୀନ ଲିଗାସି ଭିତରେ ତ ଲୋକ
ବିଜୁ ଲିଗାସି, ନବୀନ ଲିଗାସି ଭିତରେ ମଧ୍ୟ କିଛି ମୌଳିକ ଡିଫରେନ୍ସ ଅଛି। ମୁଁ ଯେହେତୁ କ୍ଷମତା ରାଜନୀତିର ଅଳିନ୍ଦ ଭିତରେ ଅଛି, ମୁଁ ତାକୁ ଡିଫାଇନ୍ କରିପାରିବି। ସେଟା କରିବା ଠିକ୍ ହେବନି।
ଲୋକ ନବୀନ ବାବୁଙ୍କୁ ଚିରକାଳ ଯାଏ ମନେ ରଖିବେ ନା ବିଜୁ ବାବୁଙ୍କୁ ମନେ ରଖି ଯେମିତି ରଖିପାରିବେ?
ହୁଁ?
ବିଜୁ ବାବୁ ଯେମିତି ଚିରକାଳ ଯାଏ ମନେ ରଖୁଛନ୍ତି, ନବୀନ ବାବୁଙ୍କୁ ସେମିତି ଚିରକାଳ ଯାଏ ମନେ ରଖିବେ?
ମୁଁ କହିଲି ତ, ଇଏ ପଲିଟିସିଆନ୍, ଇଏ statesman. Statesman will be remembered, politician କେମିତି ରିମେମ୍ବର୍ଡ? କିଛି ଦିନ ମନେ ରଖିବେ, ଯାହା ଡେଭଲପମେଣ୍ଟ।
କାରଣ ନବୀନ ବାବୁଙ୍କ ସବୁବେଳେ ଚେହେରା ଥାଏ ଗୋଟେ ସଚୋଟ ଏବଂ କ୍ୱିକ୍ ଆକ୍ସନ୍ ନିଅନ୍ତି ଏବଂ ଯେଉଁମାନେ ତା ମୁହଁ ଖୋଲନ୍ତି।
ଏଟାକୁ ଠିକ୍ ଭାବରେ ଯଦି ଆମ ପାର୍ଟି ଉପସ୍ଥାପିତ କରିବ, ଠିକଣା ଢଙ୍ଗରେ କର୍ମୀ ସମ୍ମିଳନୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ଲୋକଙ୍କ ମୁଣ୍ଡରେ ପୂରେଇବ, ତାହେଲେ ହେଇଯାଇପାରିବ। ଆଗାମୀ ଦିନରେ ମନେ ରଖିବେ ଲୋକ, ମନେ ରଖିବେନି କାହିଁକି?
ହୁଁ ହୁଁ କିନ୍ତୁ ଯେଉଁ ପ୍ରକାର କଂଗ୍ରେସ ଏବଂ ବିଜେପି ଗ୍ରୋ କରୁଛନ୍ତି, ସେ ସବୁ ପ୍ରକାରରେ ବିଜେଡି ତ ଗ୍ରୋ ହଉନି ନା ସାର୍? ଅନ୍ତଃକନ୍ଦଳ।
ବିଜେଡି ଗ୍ରୋ ହଉନି ବୋଲି କିଛି ତ ମାପ ହେଇନି କୋଉଠି।
ଆଚ୍ଛା, କିନ୍ତୁ ହବ।
କୋଉଠି ସେ 27ଟା ମୁଁ ବାରମ୍ବାର କାହିଁକି କହୁଛି?
ହୁଁ ହୁଁ
ଏଟା ଜଣାପଡ଼ିବ ଇନ୍ 27।
27ରେ ଚିତ୍ର ବଦଳି।
ପଞ୍ଚାୟତ ଇଲେକ୍ସନ୍ ହବ ନା। ହଁ, ସେଇଟା ଗୋଟେ ମିନି ଜେନେରାଲ ଇଲେକ୍ସନ୍ ହବ। ସେତିକିରେ ଆପଣଙ୍କ ସ୍ଥିତି ଜଣାପଡ଼ିବ।
ଯେମିତି ପ୍ରଭାତ ବାବୁ ବହୁତ କଥା କହୁଥିଲେ ଏବଂ ବହୁତ ମିଡ୍ ନାଇଟ୍ ଅପରେସନଠୁ ଆରମ୍ଭ କରିକି କ'ଣ ହେବ ବିଜେଡ଼ିର ଫ୍ୟୁଚର, ତେବେ ପ୍ରଭାତ ବାବୁଙ୍କର ଏଇ ଯେଉଁ ଭବିଷ୍ୟବାଣୀ କେତେ ସତ ହେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ। ସାକ୍ଷାତ ରଖିବା। ନମସ୍କାର।